14 ବର୍ଷ ବୟସରେ ଆପଣ ପଳେଇଲେ ମାଓବାଦୀ ହେବା ପାଇଁ।
ଗୋଟେ ମହିଳାକୁ ଏମିତି ଯେ ପୁଲିସ ବେଶ ମାନେ କରି କରି ହିଁ ମାରିଦେଲେ।
ଏଇ ଘଟଣା ଦେଖିଲା ପରେ ମାଓବାଦୀ ହେବା ପାଇଁ ଚେଷ୍ଟା କଲେ?
ହଁ ସାର୍।
ଯୋଉ ମିଲିସିଆ କାମ କୁହନ୍ତି?
ମିଲିସିଆ ବି ହୁଏ, ଛୋଟ ଛୋଟ ପିଲାମାନଙ୍କୁ କରିବେ।
ବାଲ ସଂଗଠନ।
ହଁ, ପୁଲିସ କୁଆଡେ ଯାଉଛି, କଣ କରୁଛି, ସେମାନେ କେଲି କେଲି ରିପୋର୍ଟ ଦିଅନ୍ତି।
ଆପଣଙ୍କ ପରିବାର ଉପରେ କିଛି ଜୁଲୁମ ହେଇଥିଲା?
ବହୁତ ବାଡ଼େଇଲେ। ବାପାର ଏଇଟା ହାଡ଼ ଭାଙ୍ଗି ଯାଇଥିଲା। ବଡ଼ ବାପାର ପୁଅକୁ ଇଣ୍ଟେଲିଜେନ୍ସ କହିକି ମାରିଦେଲେ।
କଣ ଟ୍ରେନିଂ କେମିତି ଦିଆ ହୁଏ?
ଖାଲି ଦୁଶ୍ମନ ଆସିଲେ କେମିତି ମାରିବେ, ତାଙ୍କ ସାଙ୍ଗରେ ଲଢି ଲଢି ହିଁ ଶିଖିବେ।
ଦୁଶ୍ମନ କିଏ?
ପୁଲିସ ଏବେ SOG CRP ହଉ, ସେମାନେ ଆମର ଦୁଶ୍ମନ ଆଉ।
ଆପଣ କଣ କଣ ଅସ୍ତ୍ର ଧରିଛନ୍ତି ସବୁ?
ଧରିଲି, ପୁରା ଇଞ୍ଚ ଧରିଲି, ତାପରେ 303 ବଡ଼ ଲିଡର ତାକୁ ଏକେ ଦିଆ ହୁଏ।
ପୋଲିସକୁ ଆମ୍ବୁସ କରନ୍ତି?
କେତେବେଳେ ଆସିବେ, କୋଉ ରାସ୍ତାକୁ ସେମାନେ ଯାଉଛନ୍ତି, ସେଟା ଜାଣିଲା ପରେ ଅମ୍ବୁସ ବସିବେ ଆଉ।
ଯୋଉ ଅସ୍ତ୍ର ଆସେ କୋଉଠୁ ଆସେ?
ସେମାନଙ୍କୁ ମାରିକି ଆମର ରକ୍ତ ଦେଇକି ତାଙ୍କର ବାନ୍ଧକୁ ଝିକିକି ଆଣୁଥିଲେ ଆଉ।
ଆଉ କାହା ଦେହରେ ଗୁଳି ବାଜିଲା ନା କେବଳ ଆପଣଙ୍କ ଦେହରେ?
ଜଣେ ଝିଅଟି ମରିଗଲା ସେଠି।
ଗୁଳି ବାହାରିଲା କେମିତି ଆପଣଙ୍କ?
ଗୋଟେ ବର୍ଷ ପରେ ଆଉ କଡ଼ା ହେଇଛି ସାର୍।
ବର୍ଷେ ପର୍ଯ୍ୟନ୍ତ ଦେହରେ ଗୁଳି ଥିଲାବେଳେ କେମିତି ବଞ୍ଚିକି ରହନ୍ତି ଆପଣମାନେ? କାହିଁକି ସେମାନେ କନ୍ଧମାଳକୁ ବାଛନ୍ତି?
ଆମକୁ ସେଫ୍ଟି ଜାଗା ହଉଛି ଯେ ବହୁତ ଜଙ୍ଗଲ ପାହାଡ଼ ଅଛି ବୋଲି ଆମେ
ପ୍ରଜା କୋର୍ଟରେ ଆପଣମାନେ ଦଣ୍ଡ ଦିଅନ୍ତି।
ସୁଧରିବେ ବୋଲି କହିକି ଆମେ ମାରୁଥିଲୁ।
ଦଣ୍ଡ ବହୁତ ବିଭତ୍ସ ଭାବରେ ଦିଅନ୍ତି ଯେ ଅନ୍ୟମାନେ ଦେଖିଲେ ଡରିବେ।
ପ୍ରଜକୋର୍ଟରେ କେମିତି ଫାଶୀ ଦିଆ ହଉଛି ସେମିତି।
ପୋଲିସ ଇନଫର୍ମର ସେ ଲୋକ ବୋଲି ଆପଣମାନେ କେମିତି ଜାଣନ୍ତି?
ସାର୍, ଲୋକ ରିପୋର୍ଟ ଦେବେ।
ଆପଣମାନେ କହୁଥିଲେ ଲାଲ ସଲାମ?
ଲାଲ ସଲାମ କହୁଥିଲୁ, ସେ ଲାଇଫରେ ଭଲ ଲାଗୁଥିଲା।
କମ୍ବିଂ ଅପରେସନ ହୁଏ, କେବେ ଏମିତି ଫସିଛନ୍ତି?
ସାର୍, 5 ଥର ହେଇଥିବ।
ଥାଏ ଯେ ପୋଲିସ ଗୁଳିରେ ମୋ ନାଁ ଲେଖା ହେଇଛି।
ଏତେ ଦୁନିଆ ଆଗରେ ଯେ ମୋ ନାଁ ରହିବ, ଇତିହାସ ହେବ।
ମାଓବାଦୀ ମାନେ ବାହାଘରକୁ ଆଲାଉ କରନ୍ତି ପରସ୍ପର ଭିତରେ, କିନ୍ତୁ ସନ୍ତାନ ଜନ୍ମ କରିପାରିବେନି।
ସେଟା ସତ ସାର୍।
ଆପଣଙ୍କ ସ୍ୱାମୀ ନକୁଳ ଆଗ ଫ୍ୟାମିଲି ପ୍ଲାନିଂ ଅପରେସନ ହେଲେ, ତାପରେ ବାହା ହେଲେ।
ହଁ ସାର୍।
ବହୁତ ବିଖ୍ୟାତ ମାଓନେତା ଗଣେଶ, ତାଙ୍କୁ ଯେତେବେଳେ ଏନକାଉଣ୍ଟର ହେଲା କଣ ଫିଲ୍ ହେଇଥିଲା?
ହେଲେ ବହୁତ ଦୁଃଖ ଲାଗିଲା ସାର୍, ମୁଁ କାନ୍ଦି ପକାଇଲି।
ପୋଲିସ ମୋବାଇଲକୁ ଟ୍ରାକ୍ କରିକି ଆପଣମାନଙ୍କୁ ଧରିବା ଆହୁରି ସୁବିଧା ହଉଥିବ।
ସାର୍, ଆମେ ମୋବାଇଲ ଧରୁଥିଲୁ, ହେଲେ ସିମ୍ କାର୍ଡ ଧରୁନଥିଲୁ।
ସିମ୍ କାର୍ଡ ଧରୁନଥିଲେ?
ନାଇଁ।
ଆଉ ଖାଲି ମୋବାଇଲ ଧରି କଣ କରୁଥିଲେ? ଯେତେ ବଡ ଆଘାତ ହେଲେ ବି ତାକୁ ଛାଡିକି ଯାଆନ୍ତାନି ଯଦି ଜୀବନ ଅଛି।
ଦୁଇ ପଟୁ ଫାୟାରିଂ ହଉଛି, ମାନେ ଘେରେଇଛନ୍ତି, ହେଲେ ନେବାକୁ ହେଲା ନାହିଁ କହିଲେ ଲାଷ୍ଟକୁ ଛାଡ଼ିଦେବେ।
ଏଇ 15 ବର୍ଷର ମାଓବାଦୀ ଜୀବନ ଭିତରେ କେତେ ଜଣ ସାଥୀଙ୍କର ମୃତ୍ୟୁ ଦେଖିଥିବେ ଏମିତି?
ଥରେ 5 ଜଣ, ଥରେ 2 ଜଣ, ଆଉ ଥରେ ଜଣେ।
ଆପଣମାନଙ୍କ ମୁଣ୍ଡରେ ସରକାରଙ୍କ ବିରୋଧରେ ଏତେ କଥା କାହିଁକି ଥାଏ? ସତରେ ମହିଳା ମାଓବାଦୀଙ୍କୁ ପୁରୁଷ ମାଓବାଦୀ ମାନେ ନିର୍ଯାତନା ଦିଅନ୍ତି? ପ୍ରଜାକୋର୍ଟ କେମିତି ବସେ ଜଙ୍ଗଲ ଭିତରେ? ପଇସାଟା କୋଉଠୁ ଆସେ? ଫଣ୍ଡିଂ କିଏ କରେ? କେମିତି ଧରା ପଡ଼ିଲେ?
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅଧ୍ୟାୟ ଯେତିକି ରୋଚକ ରହିବ ସେତିକି ଲୋମଟାଙ୍କୁରା ରହିବ। ଏଇଥିପାଇଁ ଆଜି ମୋ ସାମ୍ନାରେ ଜଣେ ମାଓବାଦୀ, ଟପ୍ କ୍ୟାଡରର ମାଓବାଦୀ। ଆମେ ନକ୍ସଲବାଦ, ମାଓବାଦ କଥା ଅନେକ ସମୟରେ ଶୁଣିଛେ। ଦଶନ୍ଧି ଦଶନ୍ଧି ଧରି ଭାରତ ପାଇଁ, ଓଡ଼ିଶା ପାଇଁ ମାଓବାଦ ଏକ ସମସ୍ୟା ଭାବରେ ରହିଆସିଛି। ହେଲେ କାହିଁକି ମାଓବାଦ ପ୍ରତି ଆକର୍ଷିତ ହୁଅନ୍ତି? କ'ଣ ବିତେ ସେମାନଙ୍କ ଉପରେ? ସେମାନେ ଜଙ୍ଗଲ ପ୍ରତି ଆକର୍ଷିତ ହୁଅନ୍ତି, ଅସ୍ତ୍ର ଉଠାନ୍ତି ଆଉ ଗୋଟେ ବ୍ୟବସ୍ଥା ସହିତ, ସରକାର ସହିତ ଲଢ଼େଇ କରିବା ପାଇଁ ଆଗଭର ହୁଅନ୍ତି। ଆମ ସହିତ ମାଓ ବେଟି ଓରଫ ଚମ୍ପା, ବଂଶଧାରା ଘୁମୁସର ନାଗାବଳୀ ଜୋନାଲ କମିଟିର ବା ଡିଭିଜନାଲ କମିଟିର ମେମ୍ବର। ମାଓବାଦୀଙ୍କ ଭିତରେ ଡିଭିଜନାଲ କମିଟି ମେମ୍ବର ମାନେ ଆପଣ ଧରନ୍ତୁ ପୋଲିସର ପାଖାପାଖି ଏସ୍ପି ର୍ୟାଙ୍କ, ଆଉ ଯଦି ଷ୍ଟେଟ୍ କମିଟି ମେମ୍ବର ତାହେଲେ ଧରନ୍ତୁ ଡିଆଇଜି, ଆଇଜି ର୍ୟାଙ୍କ, ଆଉ ଯେଉଁମାନେ ସେଣ୍ଟ୍ରାଲ କମିଟି ମେମ୍ବର ସେମାନେ ଡିଜି ର୍ୟାଙ୍କ ବୋଲି ଭାବନ୍ତୁ। ଆମର ଯେମିତି ହାଇରାର୍କି ଅଛି ପୋଲିସରେ, ସେମାନଙ୍କର ମଧ୍ୟ ସେମିତି ଥାଏ। ନିଜେ 15 ବର୍ଷରୁ ଅଧିକ ସମୟ ଧରିକି ଜଙ୍ଗଲରେ ରହିଛନ୍ତି, ଅସ୍ତ୍ର ଉଠେଇଛନ୍ତି ଆଉ ପୋଲିସର ଗୁଳି ବି ଖାଇଛନ୍ତି। କେଉଁ ଅବସ୍ଥାରେ ଧରା ପଡ଼ିଲେ, କାହିଁକି ସରେଣ୍ଡର କରିବା ପାଇଁ ଆଶା ବାନ୍ଧିଲେ, ପୋଲିସ ତାଙ୍କୁ ଯଥେଷ୍ଟ ସୁରକ୍ଷା ଦେଉଛି କି, ଆଉ ଜଙ୍ଗଲ ଭିତରର କାହାଣୀ କ'ଣ, କାହିଁକି ଜଣେ ମାଓବାଦୀ ହୁଏ, କାହିଁକି ବ୍ୟବସ୍ଥା ବିରୋଧରେ ଲଢ଼େଇ କରେ, ମାଓବାଦୀର ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରେ ନା କିଛି ନିର୍ଯାତନା ହୁଏ ଯେଉଁଥିପାଇଁ ସେମାନେ ଅସ୍ତ୍ର ଉଠାନ୍ତି, ସେମିତି ଜଣେ ମହିଳା ମାଓବାଦୀଙ୍କ ସହିତ ଆମେ କଥା ହେବା। ମୋର 25 ବର୍ଷରୁ ଅଧିକ ସମୟର ସାମ୍ବାଦିକତା ଜୀବନରେ ଇଏ ପ୍ରଥମ ଅନୁଭୂତି ଯେ କୌଣସି ମାଓବାଦୀଙ୍କ ସହିତ ମୁଁ କଥା ହେବା ପାଇଁ ଯାଉଛି। ଭଉଣୀ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ସାର୍, ମୁଁ ଏଠି ଆସିକି ଭଲରେ ଅଛି।
ଭଲରେ ଅଛି।
ହଁ।
ଆମେ ଏବେ କନ୍ଧମାଳ ଏସ୍ପିଙ୍କ ଅଫିସରେ ବସିଛେ।
ସାର୍।
ତ ପୋଲିସ କହିଲେ ମାଓବାଦୀମାନଙ୍କର ଶତ୍ରୁ, କିନ୍ତୁ ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟରେ ବସୁଛେ ଆଉ ଆଲୋଚନା କରୁଛେ, କେମିତି ଲାଗୁଛି?
ସାର୍, ଏବେ ଭଲ ଲାଗୁଛି ଏଠି। ଆଗରୁ ତ ଥିଲା ଯାହା ପୁଲିସ ନକ୍ସଲ କଲେ ଦୁଶ୍ମନ ଏକା, ଏବେ ତ ଭାଇ ଭଉଣୀ ହେଇକି ଆମେ ମାନେ ଖୁସି।
ସରେଣ୍ଡର ପରେ।
ହଁ, ସରେଣ୍ଡର ପରେ ଆମେ ବହୁତ ଖୁସିରେ ଅଛୁ।
ତ ଆପଣଙ୍କ ଉପରେ କିଛି ଟର୍ଚର କରିନାହାନ୍ତି ପୋଲିସ?
ନାଇଁ ସାର୍, କିଛି ନାହିଁ।
ମାରଧର କରିବା, ବାଡ଼େଇବା, ମାରିବା, କଥା ଆଦାୟ କରିବା, ଟର୍ଚର କିଛି ବି ନାହିଁ?
ନାଇଁ, କିଛି ନାହିଁ। ସେଠି ଜଙ୍ଗଲରେ ଥିଲା ବେଳକୁ ଆମେ ଶୁଣୁଥିଲୁ ଯେ ପୁଲିସ ଧରିଲେ ନକ୍ସଲମାନଙ୍କୁ ମାରି ଦିଅନ୍ତି, ଟର୍ଚର କରନ୍ତି, ସେମାନେ ବିଭିନ୍ନ ପ୍ରକାର କରନ୍ତି ବୋଲି ଆମକୁ ବି ସେ ଭୟ ବି ଲାଗେ। ହେଲେ ଯେ ଏଠି ଆସିଲା ପରେ ନିଜର ଭାଇ ଭଉଣୀ ପରେ ଆମେ ବହୁତ ଖୁସିରେ ଅଛୁ, ଆଉ କିଛି ଲାଗୁନାହିଁ ଏବେ।
ଆପଣଙ୍କ ମୁଣ୍ଡ ଉପରେ ଗୁଡ଼ାଏ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରଖା ହେଇଥିଲା, ଧରା ପଡ଼ିଲେ ଏତିକି ଟଙ୍କା ମିଳିବ ବୋଲି। ତ ଆପଣଙ୍କୁ ଯାହା ସହାୟତା ମିଳିବା କଥା ମିଳିଛି ଏବେ?
ସାର୍, ମିଳିଛି ସେଟା।
କେତେ ଟଙ୍କା ମିଳିଛି ଫାର୍ଷ୍ଟ ଫେଜ୍ରେ?
ଏବେ ଫାଷ୍ଟରୁ ମୋର 5 ଲକ୍ଷ ଥିଲା, ସେଟା ସବୁ ଦିଆହେଇଛି ମୋର।
ଏବେ ସେଇ 5 ଲକ୍ଷଟା 37 ଲକ୍ଷ ହେଇଯାଇଛି।
ସାର୍।
37 ଲାକ୍ସ।
ସାର୍।
ରିଭାଇଜ ହେଇଛି।
ସାର୍।
ଆପଣ ରିଭାଇଜର ଜଷ୍ଟ ପୂର୍ବରୁ ଧରା ପଡ଼ି ଯାଇଛନ୍ତି।
ସାର୍।
କେମିତି ଧରା ପଡ଼ିଲେ?
ମୁଁ ଯାଇଥିଲି ମେଡ଼ିକାଲ, ମୋର ଦେହ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଯାଇଥିଲି। ଯାଇକି ମୁଁ ଫେରିଲା ବେଳକୁ ମୋତେ ଯେଉଁ ମେଡ଼ିକାଲ ନେଇଥିଲା ସେ ଲୋକଟା ମୋର ଇଜ୍ଜତ ଲୁଟିବା ପାଇଁ ଚାହୁଁଥିଲା। ମୁଁ ନିଜେ ମନା କରିଦେଲି। କରିବାରୁ ସେ କ'ଣ କଲା, ସେ ମିଛରେ ମୋ ଫଟୋ ଏଇଠି ଦେଇଦେଇଛି ସାର୍ମାନଙ୍କୁ, ଦେଇ ଦେଇକି ସେ ପୁଣି ବାଟରେ ଜଗେଇ ଦେଇକି ଆଉ ଧରେଇ ଦେଲା।
କୋଉ ଜାଗାରେ ଧରା ପଡ଼ିଲେ, କେମିତି ସେ ଘଟଣାଟା କ'ଣ ହେଇଥିଲା ଟିକେ? କୋଉଠୁ ଆସୁଥିଲେ ଆପଣ? କୋଉଥିରେ, କାର, ଜିପ୍, ବାଇକ୍, କୋଉଥିରେ ଥିଲେ?
ମୁଁ ଯାଇଥିଲି ବିଶାଖାପାଟଣା। ବିଶାଖାପାଟଣା ଯାଇକି ମୁଁ ଫେରୁଥିଲି। ଫେରିଲା ବେଳକୁ ସେ ଲୋକଟା ବାଇକ୍ରେ ଆଣିଲା। ଆଣିଲା ବେଳକୁ ରଡ଼ିଗୁମା ବ୍ରିଜରେ ମାନେ ଫୋର୍ସକୁ ଜଗେଇ ଦେଲା। ମାନେ ଗୋଟେ ବେଶ ଆଗକୁ ଥିଲା, ଗୋଟେ ବେଶ ପଛକୁ ଥିଲା। ଏବେ ମଝିରେ ବାଇକ୍କୁ ଅଟକେଇଲେ, ଅଟକେଇକି ମୋତେ ଧରିନେଲେ ସେଠି।
କିଏ ଅଟକେଇଲେ? ପୋଲିସ?
ହଁ, ପୋଲିସ ଅଟକେଇଲେ।
ସେଠି ଚେକିଂ କରିବା ପାଇଁ ଥିଲେ? କେତେ ପୋଲିସ ଥିଲେ?
ହଁ ସାର୍। ବେଶୀ ଥିଲେ, ଗୋଟେ 30-40 ଖଣ୍ଡେ ହେଇଥାନ୍ତେ। ମାନେ ଦେଖି ନାହିଁ, ଖାଲି କମ୍ ଲୋକଙ୍କୁ ମୁଁ ଦେଖିଛି।
ତ ଆପଣ ସେଠି ଆଉ ଖସିକି ଯିବା ପାଇଁ କିଛି ଉଦ୍ୟମ କରିନାହାନ୍ତି?
ନାଇଁ, କିଛି ନାହିଁ।
ଦେହ ଖରାପ ଥିଲା ଆପଣଙ୍କର?
ମୋର ଦେହ ଖରାପ ଥିଲା। ପଚାରିଲେ, ତୋର ଆଧାର କାର୍ଡ କୋଉଠି, କୋଉଠି ଯାଉଛୁ, କୋଉଠି ରହୁଛୁ ତୁ ଝିଅ ବୋଲି କହିଲେ।
କଣ ହେଇଥିଲା?
ପଚାରିଲେ, ହିନ୍ଦୀରେ ପଚାରିଲେ। ମୁଁ ଟୋକିଦେଲି ଯେ ମାନେ କୁଇରେ କହିଲି ନାଇଁ ମୁଁ ଜାଣିନାହିଁ। ଆଉ କୁଇ ଜାଣିବା ଲୋକ ଥିଲେ ଜଣେ, ପଚାରିଲା ବେଳକୁ ହଁ ଜାଣିଦେଲେ ବୋଲି କହିକି ମୁଣ୍ଡରେ ହାତ ଦେଇକି ବସିଗଲି। ଆଉ ତାପରେ ଆଣିଲେ। ହଁ।
ଓ, ଆପଣ ପ୍ରଥମେ କୁଇ ଭାଷାରେ କହିଲେ?
ହଁ।
ମାନେ ସେମାନେ ଜାଣିପାରିବେନି ବୋଲି?
ହଁ।
ତ କିନ୍ତୁ ସେମାନେ ଧରିଦେଲେ ଆପଣଙ୍କୁ?
ହଁ, ଧରିଦେଲେ।
ତାପରେ ଯେତେବେଳେ ଆସିଥିବେ, ପୋଲିସ କୋଉଠିକି ନେଇକି ଆସିଲା ଆପଣଙ୍କୁ?
କୋଟଗଡ଼ ଆଣିଲେ।
କୋଟଗଡ଼।
ମୁଁ ବି ସାର୍ ଆଣିଲା ବେଳକୁ ମୁଁ ଗାଡ଼ିରେ ଥିଲି, ବସିଲି। ଯେମିତି ବସିଲି, ମାନେ ଯେମିତି ଯେ ମୋର ଏସବଜ ହଉ ବୋଲି, ଯଦି ଏମାନେ ମୋତେ ଲୁଚେଇକି ରଖିବେ ବୋଲି କହିକି ମୁଁ ବଜାର ମଝିରେ ପହଞ୍ଚିଲି। କୋଟଗଡ଼ରେ ପହଞ୍ଚିକି ମାଓବାଦୀ ଜିନ୍ଦାବାଦ କହୁଥିଲି।
ଗାଡ଼ିରେ ବସିକି?
ହଁ ସାର୍।
କାଳେ ଆପଣଙ୍କୁ ଲୁଚେଇକି ନେଇଯିବେ, କୁଆଡ଼େ ଜଣା ପଡ଼ିବନି ବୋଲି?
ହଁ ସାର୍, ଏସବଜ ହବ ସେତେବେଳେ ଆମ ଲୋକ ଜାଣିବେ, ଲୋକ ଜାଣିଲେ ଆଉ କିଛି କରିବେ ନାହିଁ ମୋତେ କହିକି ମୁଁ ସେମିତି ମାଓବାଦୀ ଜିନ୍ଦାବାଦ ବୋଲି ନାରା ଦେଉଥିଲି।
ମହିଳା ପୋଲିସ ବି ଥିଲେ?
ନାଇଁ।
ମାରଧର କରିନାହାନ୍ତି କିଏ?
ନାଇଁ, କିଛି କରିନାହାନ୍ତି।
ଛୁଇଁ ନାହାନ୍ତି ବି?
ନାଇଁ, ଅଟକାଇଲେ, ଏମିତି ଧରିଲେ।
ପାଟି ବନ୍ଦ କରିଦେଲେ। ଆପଣ ମାଓବାଦୀ କାହିଁକି ହେଲେ?
ମୋ ବୟସ ଥିଲା 14 ବର୍ଷ।
14?
ହଁ, ସେତେବେଳେ ମୁଁ ବହୁତ ଗୀତ ନାଚ ଭଲ ପାଏ ମୁଁ।
ଆଚ୍ଛା।
ହଁ, ସେଇଟା ମାନେ ମାଓବାଦୀ ପାର୍ଟିର ଏତେ ଭଲ ଯେ କଲସର ଟିମ୍ ସେଟା, ହେଲେ ଗୀତ ନାଚ ଏତେ ଭଲ ଲାଗେ। ହେଲେ ଲୋକଙ୍କର ଜୀବନ ନେଇକି ଗୀତ ଗାଆନ୍ତି। ଏମିତି ଦୁନିଆରେ ଅନ୍ୟାୟ, ମହିଳାଙ୍କ ଉପରେ ନିର୍ଯାତନା, ଅନ୍ୟାୟ ଚାଲୁଛି, ସେ ଗୀତ ମାଧ୍ୟମରେ ଗାଆନ୍ତି ସେଇଟା। ସେତେବେଳେ ସାଲୁଆ ଜୁଡୁମ ଥିଲା। ସାଲୁଆ ଜୁଡୁମର ଗୀତ ଆମେ ବହୁତ ଲୋକଙ୍କୁ ମାନେ ଘର ପୋଡ଼େଇ ଦେବ, ହେଲେ ଲୋକଙ୍କର ଯେତିକି ସୁନା ରୂପ ସେମାନେ ନଷ୍ଟ କରିଦେବେ, ସେଟା ସବୁ ଗୀତ ମାଧ୍ୟମରେ ସେମାନେ ଗାଆନ୍ତି ସେଇଟା। ମୋ ଆଖି ଆଗରେ ବି କେତେ ହେଲେ ସେ କଣ୍ଟା ଏରିଆରେ ସବୁ ଘର ପୋଡ଼େଇ ଦେଉଥିଲେ। ସେମାନେ ଆମ ଗାଁରେ ଆସିକି ରହୁଥିଲେ।
ମାନେ ଯୋଉମାନଙ୍କୁ ଅତ୍ୟାଚାର କରାହଉଥିଲା, ସେମାନେ ଲୁଚିକି ଆସିକି ଆପଣଙ୍କ ଗାଁରେ ରହୁଥିଲେ?
ଲୁଚିକି ଆସିକି ଆମ ଆଡେ ରହୁଥିଲେ। ସେମାନଙ୍କୁ ଦେଖିଲେ ଆମକୁ ବହୁତ ଦୁଃଖ ଲାଗେ। ଆମର ଗୋଟେ ଯେ ସିଆଡେ କିଷ୍ଟାରାମ ଏରିଆ ସିଙ୍ଗାରାମ ଗାଁରେ ଗୋଟେ ମହିଳାକୁ ଏମିତି ଯେ ପୁଲିସ ବେଶ ମାନେ ରେପ୍ କରି କରି ହିଁ ମାରିଦେଲେ। ସେଟା ଦେଖିଲା ବେଳକୁ ଆମକୁ ବହୁତ ଡର ଲାଗିଲା, ପୁଣି ବି ଦୁଃଖ ଲାଗିଲା।
ପୋଲିସ ରେପ୍ କଲେ?
ହଁ, ଗୋଟେ ପଛେ ଗୋଟେ ଏମିତି ରେପ୍ କରିକି ମାରିଦେଲେ।
କୋଉ ଗାଁରେ ଏଇଟା ହେଇଥିଲା?
ଏଟା ସିଙ୍ଗବାରାମ।
କୋଉ ଜିଲ୍ଲା, କୋଉ ପୋଲିସ?
ଡିଆରଜି ବୋଲି ପୋଲିସ ଅଛି, ସୁକମା ଜିଲ୍ଲା କିଷ୍ଟାରାମ ଏରିଆରେ ସିଙ୍ଗବାରାମ।
ଆଚ୍ଛା, କୋଉ ପୋଲିସ ଥିଲେ ସେମାନେ?
ସେତେବେଳେ ଥିଲା ଡିଆରଜି ବୋଲି ଗୋଟେ ମାନେ ଥିଲା ଟିମ୍ ହଉଛି, ଗୋଟେ ଲିଡର ହଉଛି ସେଇଠି ଥିଲା ମୁଦରାଜ ବୋଲି। ଏବେ ସେ କଣ ଏସ୍ଆଇ ନା କଣ ହେଇଯାଇଛି। ସେ ନେତୃତ୍ୱ କରୁ, ମାନେ ସେ ଟିମ୍ ନେଇକି ଆସୁଥିଲା, ନେତୃତ୍ୱ କରୁଥିଲା ମହେନ୍ଦ୍ର କର୍ମା। ତା ନେତୃତ୍ୱ ସବୁ ହଉଥିଲା ସିଆଡ଼େ, ଗୋରପୋଡ଼ା ସବୁ ହଉଥିଲା।
ଯୋଉ କଥା ହୁଏ ଯେ ପୋଲିସ ଗାଁରେ ଯାଇକି ନିର୍ଯାତନା ଦିଏ, ସତରେ ଦିଏ କିଛି?
ସତରେ ଦିଏ ସାର୍।
ଆଉ ସେଇଟା ଦେଖିଲା ପରେ ରକ୍ତ ଗରମ ହୁଏ ଆଉ ଆମେ ମାଓବାଦୀ ହବୁ ବୋଲି କିଛି ମନରେ ଆସେ?
ହଁ ସାର୍।
ଆପଣ କଣ ଏଇ ଘଟଣା ଦେଖିଲା ପରେ ମାଓବାଦୀ ହେବା ପାଇଁ ଚେଷ୍ଟା କଲେ?
ହଁ ସାର୍, ବାପା ମା ବହୁତ ମନା କଲେ, ହେଲେ ବି ଏଟା ଦେଖିକି ଆମକୁ ଡର ଭୟ ବି ଥିଲା, ଖାଲି ଦୁଃଖ ଲାଗୁଥିଲା ଦେଖିଲା ବେଳକୁ। ହେଲେ ବି ମାଓବାଦୀ ମାନଙ୍କୁ ଆମେ ପଛାରେ ଆଗାମୀ ଦିନରେ କ'ଣ ହୁଏ, ଆମକୁ କ'ଣ ମୁକ୍ତି ମିଳେ କି କ'ଣ ହୁଏ କି, ସବୁ ଆମେ ମାନେ ସେମାନଙ୍କୁ ପଛାରେ। ହଁ, ଆଗାମୀ ଦିନରେ ଏମିତି ମହିଳାଙ୍କ ଉପରେ ନିର୍ଯାତନା, ଅନ୍ୟାୟ, ଏବେ ସମାଜରେ ଅନ୍ୟାୟ ଯୋଉ ହଉଛି, ଲୁଟପାଟ ହଉଛି, ଏଟା ଆଉ ରହିବ ନାହିଁ ବୁଝେଇବେ ସେଟା।
ତ ମାଇଣ୍ଡ ୱାଶ କରା ହୁଏ?
ହଁ ସାର୍।
ତ ଏପଟେ ଆପଣ ଗୋଟେ ଜୁଲୁମ ଦେଖୁଛନ୍ତି ଆଉ ସେପଟେ ଆପଣଙ୍କ ମାଇଣ୍ଡ ଜଣେ ୱାଶ କରୁଛି ବା ବୁଝଉଛି ଏଇଟା ଭଲ, ଏଠିକି ପଳେଇ ଆସ। ତ ସେଇ ଡାକରାରେ ପଳେଇଲେ ଆପଣ?
ସାର୍।
କେତେ ବର୍ଷ ହେଇଥିଲା?
ମୋର 14 ବର୍ଷ ହେଇଥିଲା।
14 ବର୍ଷ ବୟସରେ ଆପଣ ପଳେଇଲେ ମାଓବାଦୀ ହେବା ପାଇଁ?
ସାର୍।
ଆଉ କିଛି ଆପଣଙ୍କର ସାଙ୍ଗସାଥି ଝିଅ ପିଲା ଯାଇଥିଲେ ନା ଏକୁଟିଆ ଗଲେ ଆପଣ?
ଆଗରେ ଆମର ଭାଇମାନେ ଆସିଲେ, ବଡ଼ ଭାଇମାନେ ଆସିଲେ, ହେଲେ ମୁଁ ଜଣେ ଆସିଲି। ଗାଁରେ ଥାଇକି ସେ ଗୀତ ନାଚରେ ହିଁ କାମ କରିଦେଲେ ଆମର ସାଙ୍ଗସାଥି ସବୁ।
ଯୋଉ ମିଲିସିଆ କାମ କୁହନ୍ତି, ସେଟା ଆଗ ଆରମ୍ଭ ହୁଏ କି ମାଓବାଦୀରେ?
ସାର୍, ମିଲିସିଆ ବି ହୁଏ, ଆଉ ସିନେମ ବୋଲି କଲଚର ଟିମ୍, ସେଟା ସିନେମ ହୁଏ। ବାଲ ସଂଗଠନ, ଛୋଟ ଛୋଟ ପିଲାମାନଙ୍କୁ ହଁ, ବାଲ ସଂଗଠନ।
ବାଲ ସଂଗଠନ।
ସେମାନଙ୍କର କାମ ହଉଛି ପୁଲିସ କୁଆଡେ ଯାଉଛି, କଣ କରୁଛି, ସେମାନେ କେଲି କେଲି ରିପୋର୍ଟ ଦିଅନ୍ତି।
ଆଚ୍ଛା, ବାଲ ସଂଗଠନ।
ହଁ, ବାଲ ସଂଗଠନ।
ଖେଳକୁଦ ବାହାନାରେ ପୋଲିସ ସମ୍ପର୍କରେ ରିପୋର୍ଟ ଦେବେ।
ହଁ ସାର୍।
ଆଉ ଯୋଉ ଆପଣମାନେ ଯୋଉ କଲଚରାଲ କାମ କରୁଥିଲେ, ତାଙ୍କର କଣ କାମ ଥିଲା ଫାଷ୍ଟ?
ସାର୍, ଆମେ ଗୀତ ନାଚ।
ଗୀତ ନାଚ ମାଧ୍ୟମରେ ମାଓବାଦର ପ୍ରସାର କରୁଥିଲେ?
ସାର୍।
ଆଚ୍ଛା, ମାଓବାଦୀ ଭଲ, ତାପରେ ଆଟ୍ରାକ୍ଟ ହବା।
ମାନେ ସରକାର ଲୋକଙ୍କ ଉପରେ କେମିତି ଶୋଷଣ କରୁଛି, କେମିତି ଲୁଟୁଛି, ପୁଲିସ କଣ କରୁଛି, ସେଟା ସବୁ ଗୀତ ମାଧ୍ୟମରେ ଆସେ ସାର୍।
ତାପରେ ପଳେଇଲେ ଜଙ୍ଗଲକୁ?
ସାର୍।
ଆପଣଙ୍କ ପରିବାର ଉପରେ କିଛି ଜୁଲୁମ ହେଇଥିଲା? ଆପଣଙ୍କ ବାପା, ଭାଇ ସେମାନଙ୍କ ଉପରେ କିଛି ହେଇଥିଲା?
ହେଇଥିଲା ସାର୍। ଆମର ବାପା ହଉଛି ଆଗାମୀ ଦିନରେ ସରପଞ୍ଚ ଥିଲା, ବାପା।
ମାନେ ଆପଣ ଜଣେ ସରପଞ୍ଚଙ୍କ ଝିଅ?
ହଁ ସାର୍।
କୋଉଠି ଘର ଆପଣଙ୍କର?
ସାର୍, ମୋ ହଉଛି ଡିଷ୍ଟ୍ରିକ୍ଟ ହଉଛି ସୁକମା।
ଛତିଶଗଡ଼?
ହଁ, ଛତିଶଗଡ଼ ରାଜ୍ୟ।
ସୁକମା।
ହଁ ସାର୍, ଛତିଶଗଡ଼ ରାଜ୍ୟ, ଜିଲ୍ଲା ସୁକମା, କିଷ୍ଟାରାମ ଏରିଆ, ଦୁଗୁମାର୍କା ଗାଁରେ। ଏବେ CRP camp ହେଇଛି 23ରେ।
ପାଠ ପଢୁଥିଲେ ସେତେବେଳେ କିଛି? ସ୍କୁଲ ସେ ଯାଉଥିଲେ?
ସାର୍, ପାଠ ମୁଁ ପଢି ନାହିଁ, ଯା ଏଠି ଆସିକି ପଢିଲି। ସେଠି ବାପା ମା ସ୍କୁଲରେ ରଖିବା ପାଇଁ କହୁଥିଲେ, ମୁଁ ନିଜେ ମନା କଲି। ଆଉ ସେତେବେଳେ ଜାଣିଲି ନାହିଁ ପାଠ ପଢିଲେ କଣ ହୁଏ, କିଛି ଜଣା ନାହିଁ।
ପାଠ ହେଲାନି? ଗାଁରେ ସ୍କୁଲ ଥିଲା?
ସ୍କୁଲ ନଥିଲା ସାର୍, କେବଳ ଜଙ୍ଗଲ ଭିତରେ ହିଁ ଥିଲୁ।
ମାନେ ପୁରା ଜଙ୍ଗଲ ଅଞ୍ଚଳ ଗାଁ?
ସାର୍।
ମାନେ ଡିବି ଲଣ୍ଠନରେ କିରୋସିନ ଲଗେଇକି ଚାଲୁଥିଲା। ଆଚ୍ଛା, ଏଇଟା କୋଉ ମସିହା କଥା, କୋଉ ବର୍ଷ ଏଇଟା?
ସାର୍, ମୁଁ ପାର୍ଟି ମାନେ ଘରରୁ ପଦ କାଢିଲି କେତେ 2009ରେ।
2009ରେ?
ହଁ।
9 ପର୍ଯ୍ୟନ୍ତ କିଛି ନଥିଲା ଡେଭଲପମେଣ୍ଟ?
କିଛି ନଥିଲା ସାର୍।
ତାପରେ କୋଉ ଜଙ୍ଗଲକୁ ଗଲେ?
8 ମାର ଦିବସ ମହିଳା ମାନଙ୍କର ଏବେ ହଁ ସାର୍, ଏବେ ସମାଜରେ ଯୋଉ ସମାଜରେ ଅଧା ହିଂସା ମହିଳାଙ୍କ, ମାନେ ପୁରୁଷ ମହିଳାଙ୍କ ସମାନ ଅଧିକାର ହୁଏ ବୋଲି ମୁଁ ଗୋଟେ ବହୁତ ଭଲ ମିଟିଂ କରନ୍ତି ସେଇଠି, ସେ ମିଟିଂରେ ମୁଁ ଆସିଲି।
ଗୋଟେ ସଂଗଠନ? ଦରକାର, ଆଚ୍ଛା। ଆଉ ତ ସେଇ ମିଟିଂରେ କୁହା ହୁଏ ଯେ ମହିଳାମାନେ ନିର୍ଯାତିତ ହୁଅନ୍ତି, ପୁରୁଷ ଜାତି ମହିଳାଙ୍କ ଉପରେ ନିର୍ଯାତନା ଦିଏ।
ମାନେ ଯୋଉ ଘରର ସମ୍ପତ୍ତି, ସୁନା ରୂପା, ପିଲା ଛୁଆ ସମସ୍ତଙ୍କ ମାନେ ସେ ସବୁ ଥିବ, ମାନେ ଯୋଉ ପୁରୁଷର ଯେତିକି ଅଧିକାର ମହିଳାଙ୍କୁ ବି ସେତିକି ଦିଆ ହୁଏ, ମାନେ ସମାନ ଅଧିକାର ଥାଉ ନା ବି ଦୁଇ ଲୋକଙ୍କର ସମାନ ଥାଉ ବୋଲି ସେଇଠି ମାନେ ମିଟିଂରେ ବି ମିଟିଂ ହୁଏ।
ସେ ମିଟିଂ ଯାଇକି ଆଗ ଆଟେଣ୍ଡ କଲେ?
ସାର୍, ସେ ମିଟିଂରେ ମୁଁ ଆସିଲି। ଆସିଲା ବେଳେ ମୁଁ ଆଉ ଘରକୁ ପଠେଇ ଦେଇଥିଲେ, ମୁଁ ଗଲି ନାହିଁ, ମନା କଲି, ନାଇଁ ମୁଁ ଯିବି ନାହିଁ କହିକି ମନା କଲି, ସେଠି ହିଁ ରହିଗଲି।
ତାପରେ ଧୀରେ ଧୀରେ ଟପ୍ ମାଓ ନେତାମାନେ ଆସୁଥିବେ, ବିଭିନ୍ନ ଭାଷଣ ଦଉଥିବେ, ସେମାନଙ୍କ କଥା ଭଲ ଲାଗୁଥିବ, ଆପଣ ପ୍ରଭାବିତ ହଉଥିବେ ମାଓବାଦ ପ୍ରତି। କଣ ହେଲା ସବୁ, କୋଉ କୋଉମାନେ ଆସୁଥିଲେ ତାପରେ?
ସାର୍, ଆମ ଗାଁ ହଉଛି ଏମିତି ମାଓବାଦୀର ହେଡକ୍ୱାର୍ଟର ଗାଁ। ସେମିତି ମାଓବାଦୀ ଆସନ୍ତି, ମାନେ ଛୋଟ ବେଳଠୁ ତାଙ୍କ ଉପରେ, ତାଙ୍କ ସାଙ୍ଗରେ ଆମେ ଖେଲିବୁ, ମାନେ ସେଠି ରହିବୁ, ଆମକୁ କାଖେଇବେ ଛୋଟ ବେଳଠୁ ସେମିତି ତାଙ୍କ ସେଠି।
ମାନେ ମାଓବାଦୀଙ୍କ ସହିତ ବି ବଡ ହେଇଛନ୍ତି ଏମିତି?
ହଁ, ସାର୍, ସାର୍।
ଆଚ୍ଛା।
ହଁ, ଆମର
ସେମାନେ ଘରେ ଆସି ଖିଆପିଆ କରନ୍ତି, ଇଏ କରନ୍ତି, ସାହାଯ୍ୟ କରନ୍ତି?
ହଁ, ସାର୍। ଆଗରୁ ତ ବାପାର ବିରୋଧୀ ଥିଲେ, ହେଲେ ବାପାକୁ ବିରୋଧ କରୁଥିଲେ, ପୁଣି ବି ଆମକୁ ବି ଭଲ ପାଉଥିଲେ ସେମାନେ।
ବାପାଙ୍କୁ କଣ ଆକ୍ରମଣ ହେଇଥିଲା ଆପଣ କହୁଥିଲେ?
ସେ ବାପାକୁ ବାଡେଇଲେ, ମୁଁ ବି ଜାଣିନଥିଲି।
କିଏ ବାଡେଇଲା?
ହଁ, ମାଓବାଦୀ ମାନେ ବାଡେଇଲେ 2003ରେ ବୋଲି କହୁଛନ୍ତି ସାର୍, ସେଟା ମୁଁ ଜାଣିନାହିଁ।
ତ ବାପାଙ୍କୁ ମାଓବାଦୀ ମାନେ ମାରିଲେ, ବାଡେଇଥିଲେ, ଆପଣ ପୁଣି ସେ ମାଓବାଦୀ ହେଲେ ଯାଇକି?
ସାର୍, ବହୁତ ବାଡେଇଲେ, ବାପାର ଏଇଟା ହାଡ଼ ଭାଙ୍ଗି ଯାଇଥିଲା, ବାଡେଇଲେ, ଆଉ ଜମି ବି ଜପ୍ତି ହେଇଥିଲା।
କିଏ ମାଓବାଦୀ ନେଇଯାଇଥିଲେ?
ସାର୍।
ଆପଣ ପୁଣି କେମିତି ତାହେଲେ ମାଓବାଦୀ ହେଲେ, ସେମାନଙ୍କ ପାଖରେ ଯାଇକି ମିଶିଲେ?
ସାର୍, ବଡ ବାପାର ପୁଅକୁ ଇଣ୍ଟେଲିଜେନ୍ସ କହିକି ମାରିଦେଲେ 2008ରେ। ମାରିଦେଲା ପରେ ହଁ ସାର୍।
ମାନେ ପୋଲିସ ଇନଫର୍ମର କହିକି? ହଁ ହଁ
ସେମିତି ହେଲେ ବି ସାର୍ ମୋର କିଛି ଲାଗିଲା ନାହିଁ, ମାନେ ନିଜର ମାନେ ଗର୍ବ ବାପା ମା ପାଇଁ ମୁଁ କିଛି ଚିନ୍ତା କଲି ନାହିଁ।
ମାଓବାଦୀ ଠିକ ବୋଲି ଭାବିକି ଗଲେ।
ହଁ ସାର୍, ମାନେ ମୁଣ୍ଡରେ
ତ ଯୋଉ ମାଓବାଦୀ ବାପାଙ୍କୁ ବାଡିକି ହାଡ଼ ଭାଙ୍ଗିଦେଲେ, ଯୋଉ ମାଓବାଦୀ ଆପଣଙ୍କର ଦାଦାଙ୍କ ପୁଅକୁ ପୋଲିସ ଇନଫର୍ମ କହିକି ମାରିଦେଲେ, ତଥାପି ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆପଣ ଗଲେ ଜଙ୍ଗଲକୁ।
ସାର୍, ଦୁନିଆର ଯୋଉ ଅଛି ବାପା ମା ବଡ ଭାବିଲି ଆଉ।
ଦୁନିଆ ବାପା ମାଠୁ ଆହୁରି ବଡ।
ହଁ ସାର୍।
ତାପରେ ଟ୍ରେନିଂ ଦିଆ ହେଇଥିବ ଆପଣଙ୍କୁ?
ହଁ ସାର୍।
ତ କଣ ଟ୍ରେନିଂ କେମିତି ଦିଆ ହୁଏ?
ସବୁ ଦୌଡ଼ିବାଟା ସବୁ ଏକ୍ସରସାଇଜ ହୁଏ ସେଠି ଦିଅନ୍ତି। ହେଲେ ଦୁଶ୍ମନ ଆସିଲେ କେମିତି ମାରିବେ, କଣ କରିବେ, ସେଇଟା ସବୁ ଦିଆ ହୁଏ। ହେଲେ ଏମିତି ପୁଲିସ ମାନେ ସରକାରୀ ଯୋଉ ଗୁଲି ଦେଇକି ଫାୟାରିଂ କରାଇବେ, ଶିଖାଇବେ, ସେଇଟା ନାହିଁ ମାଓବାଦୀ ପାର୍ଟିରେ। ଗୁଲି କମ୍, ହେଲେ ବାଡ଼ି ଧରେଇକି ଶିଖେଇନ୍ତି ଆଉ।
ଖାଲି ବାଡ଼ି ଧରିକି କ'ଣ ଶିଖିବ? କେତେ ଜଣେ କେତେ ଶିଖିପାରିବ?
ସାର୍, ଏସ୍ତେ ଏସ୍ତେ ସେଟା ଜାଣିବ ଆଉ ମାନେ ବନ୍ଧୁକ ସଫା କରିବେ, କାଢିବେ, ସବୁଦିନ ଡେଲି ସେଟା କରୁଥିବେ, ସେଟା ହିଁ ଜାଣିବେ କେବଳ।
ବନ୍ଧୁକ ସଫା କରିବା ପାଇଁ ଦେବେ?
ସାର୍।
ଆଚ୍ଛା, କିନ୍ତୁ ଧରିବା ପାଇଁ ଫାଷ୍ଟ ଦେବେନି?
ନାଇଁ, ଜଷ୍ଟ ଦୁଶ୍ମନ ଆସିବ, ତାଙ୍କ ସାଙ୍ଗରେ ଲଢି ଲଢି ହିଁ ଶିଖିବେ।
ତ ଆପଣ ତ ଆଗରୁ ବନ୍ଧୁକ ଧରି ନଥିବେ, ତ କାହା ସହିତ ଲଢେଇ କେମିତି କରିବେ? ତ ବାଡ଼ି ଧରିଥିବେ, ତାପରେ ହଠାତ୍ ବନ୍ଧୁକ ଧରିଲା ବେଳକୁ।
ଅଟାଟା କେତେବେଳେ ଦୁଶ୍ମନ ଦେଖିବେ, ସେତେବେଳେ ମାରିବେ ଆଉ।
ଦୁଶ୍ମନ ଦୁଶ୍ମନ ଆପଣ କହୁଛନ୍ତି, ତ ଦୁଶ୍ମନ କିଏ ମାଓବାଦୀଙ୍କର? କାହାକୁ ଦୁଶ୍ମନ ବୋଲି ଭାବନ୍ତି?
ମାଓବାଦୀକୁ ଯୋଉ ପୁଲିସ ଏବେ SOG, CRP ହଉ, ସମସ୍ତେ ମାନେ ଯୋଉ ସରକାର ସୈନିକ ଆଉ ମାଓବାଦୀର ସେନା ଏ ଭିତରେ ଏବେ ସିନା ଭାଇ ଭଉଣୀ ହେଇଛନ୍ତି, ଆଗରୁ ବି ଆମେ ଜାଣୁଥିଲୁ ଯେ ହେଲେ ମାଓବାଦୀ ହେଇଛନ୍ତି ଗରିବୀ ପିଲା, ଏବେ ପୁଲିସରେ ମାନେ ସୈନିକ ହେଲେ ଏମାନେ ବି ପୁଲିସ ମାନେ ଗରିବୀ ପିଲା ଜାଣୁଥିଲୁ। ହେଲେ ବି କଣ କରିବୁ, ଆମକୁ ମାରିବାକୁ ସେମାନେ ଆସିବେ, ସେମାନେ ଆମର ଦୁଶ୍ମନ ଆଉ।
ଆପଣ କଣ କଣ ଅସ୍ତ୍ର ଧରିଛନ୍ତି ସବୁ? ପ୍ରଥମେ କୋଉ ଅସ୍ତ୍ର ଆସିଲା ହାତକୁ?
ସାର୍, ମୁଁ ଓଡ଼ିଶାରେ ଆସିଲା ପରେ ଫାଷ୍ଟ ଏବେ SLR ଧରିଲି, ତାପରେ ହଁ।
SLR, ଓକେ।
ଏସ୍ ପରେ ଇନସାସ୍ ଧରିଲି।
ତାପରେ ଇନସାସ୍?
ହଁ, ଇନସାସ୍ ବନ୍ଦ।
ଇନସାସ୍ ରାଇଫଲ ଯୋଉଟା
ହଁ ସାର୍, ସେଇଟା। ତାପରେ 303।
303।
ହଁ ସାର୍।
ଓକେ, କିନ୍ତୁ ମାଓବାଦୀଙ୍କ ପାଖରେ ଆମେ ଶୁଣିଛୁ ଯେ AK-47 ଥାଏ। ଏବେ ତ ଶୁକ୍ରୁ ଧରା ପଡ଼ିଲେ AK-47 ସହିତ।
ସାର୍।
ଆପଣ ଦେଖିଛନ୍ତି ସେ ସବୁ ବଡ଼ ଅସ୍ତ୍ର ବି?
ହେଲେ ଯେତିକି ଲିଡର ଥିବ, ବଡ଼ ଲିଡର, ତାକୁ ଏକେ ଦିଆ ହୁଏ। ଯାହାର ଶକ୍ତି ସେ ଧରିପାରିବ, ଶକ୍ତି ଅନୁଯାୟୀ SLR, INSAS, 303 ଧରନ୍ତି।
ତ ଆପଣ ଭାବୁଥିଲେ ଯେ ମୁଁ ଡିଭିଜନାଲ କମିଟି ମେମ୍ବର ହେଲିଣି, କେତେବେଳେ ଷ୍ଟେଟ୍ କମିଟି ମେମ୍ବର ହେବି, କେତେବେଳେ ସେଣ୍ଟ୍ରାଲ କମିଟି ମେମ୍ବର ହେବି, ବଡ଼ ଅସ୍ତ୍ର ଧରିବି, ଏମିତି କେବେ ମନରେ ଆସୁଥିଲା ତା ଭିତରେ ଥିଲାବେଳେ?
ମାଓବାଦୀ ପାର୍ଟିର ଏତେ ବା ପଦବୀ ପାଇଁ ଏତେ ଲୋଭ ନାହିଁ। ଏବେ ମାଓବାଦୀ ପାର୍ଟିରେ କାହାର କ୍ୱାଲିଟି ରାଜନୀତି ଦେଖିକି ଦିଅନ୍ତି ସାର୍।
ଆଚ୍ଛା, ଯୋଉ ଅସ୍ତ୍ର ଆସେ କୋଉଠୁ ଆସେ?
ସେଇଟା ସାର୍, ଏବେ ଯୋଉ ଏବେ ଓଡ଼ିଶାରେ ଆମେ 2008ରେ ମାନେ 1200 ବନ୍ଧକ ଲୁଟିକି ନେଲେ ମାଓବାଦୀ ପାର୍ଟି।
ନୟାଗଡ଼ ଅସ୍ତ୍ରାଗାର ହଁ।
ନୟାଗଡ଼ରେ। ସେଇଟା ନେଲା ପରେ ଯେ ଏବେ ମାନେ କମ୍ପାନୀ ବାଟାଲିୟନ ଗୋଟେ ଗୋଟେ ବନ୍ଧୁକ ଏମିତି ବାଣ୍ଟିଲେ। ସେବେଠାରୁ ପରେ ନିଜ ନିଜେ ମାନେ ଯେତେବେଳେ ଆମକୁ ମାନେ ପୁଲିସ ମାରିବାକୁ ଆସିବେ, ସେମାନଙ୍କୁ ମାରିକି ଆମର ରକ୍ତ ଦେଇକି ଜୀବନ ଦେଇ ଦେଇକି ତାଙ୍କର ବନ୍ଧୁକ ଜିକିକି ଆଣୁଥିଲେ ଆଉ।
ଜଙ୍ଗଲ ଭିତରେ ପୋଲିସକୁ ଆମ୍ବୁସ କରନ୍ତି, କିଛି ଗୋଟେ ଫସେଇ ଦିଅନ୍ତି, ପୋଲିସ ଆସିଲା ବେଳକୁ ଚାରିପଟରୁ ଘେରିକି ମାରି ଦିଅନ୍ତି। କେମିତି କରନ୍ତି ଆମ୍ବୁସ ମାଓବାଦୀମାନେ?
କେତେବେଳେ ଆସିବେ, କୋଉ ରାସ୍ତାକୁ ସେମାନେ ଯାଉଛନ୍ତି, ସେଟା ଜାଣିବେ। ଜାଣିଲା ପରେ ଅମ୍ବୁସ ବସିବେ ଆଉ ଦୁଇ ପଟେ ବସିବେ।
ନାଇଁ, ଆମ୍ବୁସଟା କ'ଣ? ମାନେ ତାଙ୍କୁ ଆଟ୍ରାକ୍ଟ କରିକି ଗୋଟେ ଜାଗାକୁ ଆଣିଦେଇକି ଅସୁବିଧାରେ ପକେଇଦେବେ, ଚାରିପଟରୁ ଘେରିକି ତାଙ୍କ ଉପରେ ଗୁଳି କରିବେ?
ସାର୍।
ଆଚ୍ଛା, ଆପଣ କୌଣସି ଆମ୍ବୁସରେ ବି ସାମିଲ ହେଇଥିଲେ ସେମିତି?
ନାଇଁ ସାର୍, ମୁଁ କେବେ ହୋଇନାହିଁ।
କେବେ ଗୁଳି ଚଳେଇ ନାହାନ୍ତି ଆପଣ? ବନ୍ଧୁକ କ'ଣ ଖାଲିରେ ଆପଣ ରଖିଥିଲେ? ଆପଣ ତ ଗୁଳି ଚଳେଇ
ନାଇଁ ସାର୍, ମୁଁ ଖାଲି ସେମିତି ଧରିଥିଲି, କେବେ ଫାୟାରିଂ କରିନାହିଁ।
କାହା ଉପରକୁ କେବେ ବି ଗୁଳି କରିନାହାନ୍ତି?
ନାଇଁ ସାର୍।
ଆଉ ଯଦି କରିନାହାନ୍ତି, ଆପଣଙ୍କ ପେଟରେ ଏପଟେ ଗୁଳି ବାଜିକି ଏପଟେ ଗୁଳି ଗଲା କ'ଣ ପାଇଁ?
ଆମକୁ ସେଟା ବି ଗାଁ ଲୋକଟି ଧୋକା ଦେଲେ ସାର୍। ଏବେ ଆମେ ଗୋଟେ ଗାଁରେ ଥିଲୁ, ସେଟା ଏଟା 2016।
କୋଉ ମସିହାର କଥା ଏଇଟା?
ଏବେ 2016 ସଦର ଥାନାରେ।
କୋଉଠି? କଳାହାଣ୍ଡି ସଦର ଥାନା।
ହଁ ସାର୍। ଗୋଟେ କଟଲାଙ୍ଗ ବୋଲି ଗାଁ ଅଛି, ସେଠି ଗାଁ ଲୋକଟି ଆମକୁ ଧୋକା ଦେଲା ସାର୍। ଆମେ ଦିନରେ ଯାଇଛୁ ତାଙ୍କ ଗାଁକୁ, ଚାଉଳ ଦେଲେ, ସବୁ ଦେଲେ, ଦେଇକି ଜଣେ ଆମର ସାଥୀ ଯାଇକି ଚାଉଳ ପତ୍ର ସବୁ ଧରିକି ଆସିଲା। ଆମକୁ ଇଆଡ଼େ ଚାଉଳ ଦେଇଛି, ହେଲେ ପୁଲିସ ଆଣିବାକୁ ଯାଇଛନ୍ତି। ସେ କଟଲାଙ୍ଗ ଗାଁର, କମଲେଇର, ସଲପାଙ୍ଗର, ତିନି ପାଞ୍ଚଟା ଗାଁର ଲୋକ ମିଶିକି ଆଣିଛନ୍ତି। ସେ ଲୋକ ଯେ ମିଶରେ କ'ଣ କଲା, ମାନେ ଆମକୁ ଫଲୋ କଲା, ଆମ ଜାଗାକୁ ସେ ଆସିଲା, କାଠ ନେଲା, ବାଉଁଶ ନେଲା, ସବୁ ନେଲା। ଯେ ବାକି ଲୋକ ସେମାନେ ଗଲେ, ପୋଲିସ ଧରିକି ଆସିଲେ ଭବାନୀପାଟଣା ଯାଇକି।
ଭବାନୀପାଟଣାରୁ, ଓକେ। ତ ପୋଲିସ ଘେରିଗଲେ ଆପଣ?
ହଁ ସାର୍, ଆସିଲେ। ଆମେ ସେତେବେଳେ ଯିବାର ଥିଲା, ଜଣେ ସିରିୟସ୍ ଜ୍ୱର ହେଇଥିଲା, ଯିବା ବୋଲି ବାହାରିଥିଲୁ ଜଷ୍ଟ, ହେଲେ ମୁଁ ଚାଲି ପାରିବିନି ବୋଲି ଜଣେ କହିଲା ଆଉ।
ପୁଅ ନା ଝିଅ?
ପୁଅଟା ଏବେ ମଙ୍ଗୁ ବୋଲି ଅଛି, ସେ ଆସିନାହିଁ, ସରେଣ୍ଡର କରିନାହିଁ ଏବେ ଯାଇ। ସେ କହିଲା ମୁଁ ପାରିବି ନାହିଁ ବୋଲି କହିବାରୁ ଆମେ ସେଠି ରହିବା ବୋଲି କହିକି ଜାଗା ଦେଖିବାକୁ ଯାଇଥିଲେ ଦୁଇ ଜଣ।
କେତେ ଜଣ ଥିଲେ ଆପଣ?
ସେଠି ଆମେ 12-13 ଲୋକ ଥିଲୁ।
ଆଚ୍ଛା, ଅସ୍ତ୍ରଶସ୍ତ୍ର ଥିଲା ଆପଣଙ୍କ ପାଖରେ?
ଥିଲା ସାର୍, ସେ ଥିଲା। ସେ ଗାଁ ଲୋକ ଆଣିକି ଦେଖେଇଦେଲେ ଏଠି। ଆମେ ବି ସେଣ୍ଟ୍ରି କାଢିଥିଲୁ, ସେଣ୍ଟ୍ରି ନଥିଲା। ପାଖରେ ପହଞ୍ଚିଲେ, ଏଠି ପାଖରେ ପହଞ୍ଚିକି ଫାୟାରିଂ କଲେ ଆଉ ପଛପଟୁ।
ଆଉ କାହା ଦେହରେ ଗୁଳି ବାଜିଲା ନା କେବଳ ଆପଣଙ୍କ ଦେହରେ?
ଜଣେ ଝିଅଟି ମରିଗଲା ସେଠି।
ଆପଣଙ୍କ ସାଙ୍ଗ ଥିଲା ସେ?
ହଁ, ମୋର ବେଷ୍ଟ ସାଙ୍ଗ ସେ ଥିଲା ସଙ୍ଗୀତା, ସେ ହଉଛି ଗଜପତି ଜିଲ୍ଲାର।
କଣ ନା? ତା ଦେହରେ ଗୁଳି ବାଜିଲା?
ସାର୍।
ସେଇଠି ସ୍ପଟ?
ହଁ, ଏଠି ବାଜିଲା, ସେ ଉଠି ପାରିଲା ନାହିଁ। ମୋର ଏଠି ବାଜିଛି, ମାନେ ନଈ ତଲେ ଆସିଲା ଗୁଲି।
ମାନେ ଗୁଳି ଦେହ ଭିତରେ ରହିଲା ନା ବାହାରିକି ପଳେଇଲା?
ରହିଥିଲା ସାର୍।
ତ ଆପଣ ତ ଯାଇପାରିନଥିବେ?
ନାଇଁ।
ପଡ଼ିଗଲେ ଆପଣ ବି?
ହଁ, ମୁଁ ସେଠି ପଡ଼ିଗଲି। ଏବେ ଯୋଉ ସରେଣ୍ଡର କରିଛି ଆମର ଦିଦି ହିନ୍ଦୁ, ଆଉ କିଛି ଆମର ତିନି ଜଣ ଥିଲେ, ସେ 3 ଜଣ ସାଥୀ ଆମର, ସେମାନେ ଧରିକି ଆସିଲେ ମୋତେ। ଆଉ
ତ ପୋଲିସ କେତେ ପଛରେ ଥିଲେ ଆପଣ, କେତେ ଦୂରରେ?
ପାଖରେ ଥିଲେ ସାର୍।
କେତେ ବାଟ ହବ, କେତେ ହାତ ଦୂରରେ?
100 କିଲୋ, ମାନେ 100 ଗଜ ଦୂର ଥିଲେ ସେମାନେ।
100 ଗଜ ଖଣ୍ଡେ ଦୂରରେ।
ପାଖରେ ଥିଲେ, ମାନେ ବହୁତ ଲଟା ଥିଲା ସେଠି।
ତ ଆପଣମାନେ ଗୁଳି ବାଜିବା ଅବସ୍ଥାରେ ବି ଦୌଡ଼ିକି ଛୁପିକି ପଳେଇଲେ?
ସାର୍।
ଆମେ ଜାଣିଛୁ ଯେ ପୋଲିସ ରକ୍ତ କୋଉଠି ପଡ଼ିଛି କ'ଣ ତାକୁ ଦେଖି ଦେଖି ପିଛା କରେ, ତ ଆପଣଙ୍କୁ ପିଛା କଲାନି ପୋଲିସ?
ସେତେବେଳେ ଏତେ ଗେରୁ ନଥିଲେ ସାର୍। ବନ୍ଧୁକ ପାଇଲେ 5ଟା, ଏସଲାର ଗୋଟେ, ଇନସାସ ଗୋଟେ, ଆଉ ତିନି ଦୁଇଟା, ଆଉ ଟୁଏଲ୍ଭର ବନ୍ଧୁକ ପାଇଲେ, ଆଉ ଇନସାସ ଗୋଟେ ପାଇଲେ।
ମାନେ ଆପଣ ଅସ୍ତ୍ରଶସ୍ତ୍ର ଛାଡ଼ି ଦେଇକି ପଳେଇଲେ?
ହଁ, ଛାଡ଼ିଦେଲେ। ବାକି
ତ ପୋଲିସ ଯେହେତୁ ଅସ୍ତ୍ର ପାଇଗଲା, ଆଉ ଆପଣମାନଙ୍କୁ ବେଶୀ ପିଛା କଲାନି?
ହଁ, ଘେରିଲେ ସାର୍। ଆଗ ପଟରୁ ସେମାନେ ଫାୟାରିଂ କଲେ, ପଛ ପଟରୁ ସେମାନେ ଫାୟାରିଂ କଲେ, ଘେରିଲେ।
ତ କେମିତି ଖସିକି ଗଲେ ତାହେଲେ ଆପଣ?
ବହୁତ ଲଟା ଥିଲା, ଏମିତି ଗୋଟେ ନାଲ ଥିଲା, ସେଠିରୁ ଆମେ କଷିକି ପଳେଇଲୁ। ଆଉ ହଁ, ମାନେ ଫାୟାରିଂ କରୁଥିଲେ ଯେ ଫାୟାରିଂ କାସନ ବନ୍ଦ କରିବା ପାଇଁ ନିଜେ ତାଙ୍କେ କାସନ ଦେଲେ, ଫାୟାରିଂ ମାନେ ଫାୟାରିଂ ବନ୍ଦ କର ବୋଲି କରିବାରୁ ଆମେ ଧୀରେ ଖସିକି ଗଲୁ।
ନାଳ ଭିତରେ ଭିତରେ? ପେଟରେ ଗୁଳି ବାଜିଥିବ, ବହୁତ ବ୍ଲିଡିଂ ହଉଥିବ, ପେନ୍ ହଉଥିବ, କେମିତି ଗଲେ ତାହେଲେ? ଆଶ୍ଚର୍ଯ୍ୟ ଲାଗୁଛି। କେତେ ବାଟ ପର୍ଯ୍ୟନ୍ତ ଗଲେ?
ବେଶୀ ଦୂର ବି ଯାଇନାହିଁ ସାର୍, ମାନେ ଗୋଟେ 20 ମିଟର, ମାନେ 20 ମିନିଟ୍ ଦୂର ଯାଇଥିବି।
ଯାଇକି ତାପରେ ପଡ଼ିଯାଇଥିବେ?
ହଁ।
ତାପରେ ଅନ୍ୟ ସାଙ୍ଗମାନେ ଆପଣଙ୍କ ସହିତ ସାଥୀମାନେ ରହିଲେ?
ହଁ।
ତ କେମିତି ଟ୍ରିଟମେଣ୍ଟ ହୁଏ ଯେତେବେଳେ ଗୁଳି ବାଜେ ଜଙ୍ଗଲ ଭିତରେ?
5 ଦିନ ପରେ ମେଡିସିନ ମିଳିଲା ସାର୍।
5 ଦିନ ପରେ ମେଡିସିନ ମିଳିଲା। 5 ଦିନ ପର୍ଯ୍ୟନ୍ତ ସେମିତି ଗୁଳି ବାଜିଥିବା ଅବସ୍ଥାରେ ଆପଣ ଜଙ୍ଗଲ ଭିତରେ ଥିଲେ?
ହଁ।
ତ ବ୍ଲଡ ବାହାରୁଥିବ, ପେନ୍ ହଉଥିବ?
ହଁ, ବାହାରୁଥିଲା। ସେଇଟା ଏ ଜଙ୍ଗଲର ଜଡ଼ିବୁଟି ଔଷଧ କୁହନ୍ତି ସେଇଟା, ଆଉ ସେ ରସଟା ସେପଟିକି ପକେଇ ଦେଉଥିଲେ।
ଜଡ଼ିବୁଟିରେ କ'ଣ କାମ ଦବ ଗୁଳି ବାଜିଥିବା ଅବସ୍ଥାରେ?
ହଁ ସାର୍, ସେଇଟା ରକ୍ତ ବନ୍ଦ କରିବ।
କି ପତ୍ର ସେଇଟା?
ଆମେ ଜାଜଲଟା କହିବୁ।
ଜାଜିଲଟା?
ହଁ।
ଆଚ୍ଛା, ସେଇଟା ପକେଇଦେଲେ ଭଲ ହେଇଯାଏ ବ୍ଲିଡିଂଟା?
ହଁ ସାର୍।
ଇନଫେକ୍ସନ ଫିନଫେକ୍ସନ କିଛି ହୁଏନି?
ନାଇଁ ସାର୍।
ଗୁଳି ବାହାରିଲା କେମିତି ଆପଣଙ୍କର ତା ଭିତରୁ?
ମତେ ବୋଇକି ନେଉଥିଲେ, ନେଲା ବେଳକୁ ନଈ ତଲେ ଯାହା ଅଟକିଥିଲା ସେଟା ବୋଇକି ନେଲା ବେଳକୁ ବିଲ୍ଡିଂ ବେଶୀ ଯାଉଥିଲା ନା, ସେ ରକ୍ତ ସାଙ୍ଗରେ ରିଟର୍ନ ଆସିକି ପୁଣି ପେଟରେ ରହିଗଲା ଗୁଲିଟା। ବର୍ଷ ପରେ ଆଉ କଡ଼ା ହେଇଛି ସାର୍।
ବର୍ଷେ ପର୍ଯ୍ୟନ୍ତ ପେଟ ଭିତରେ ଗୁଳି ଥିଲା ଆପଣଙ୍କର?
ହଁ ସାର୍।
ବର୍ଷେ ପରେ ବାହାରିଲା? କୋଉଠି ବାହାରିଲା?
ଯେ କାଟିଦେଲେ, ମାନେ ଏମିତି ଜଣେ ଚିହ୍ନା ପରିଚୟ ଲୋକ ଥିଲା, ସେମାନେ ତାଙ୍କୁ ଆମେ କଣ୍ଟାକ୍ଟ କଲୁ, ତାକୁ ଡାକିକି ପୁଣି କରେଇଦେଲୁ ସେଇଠି।
ମାନେ ସାଧାରଣ ଲୋକ ନା ଡାକ୍ତର?
ହଁ, ସାଧାରଣ ଲୋକ।
ଡାକ୍ତର ନୁହଁ?
ନା ସାର୍।
ମାନେ ଗୁଳି ବାହାର କରିବା ପାଇଁ ସେ ପେଟ କାଟିକି ଗୁଳି କାଢିଲା?
ହଁ ସାର୍, ମୋର ହେଲା, ମୋ ସ୍ୱାମୀର ବି ହେଲା, ଏକାଥର ସେ ଲୋକ କାଢିଦେଲେ।
ତାଙ୍କ ଦେହରେ ବି ଗୁଳି ଥିଲା?
ହଁ।
ସ୍ୱାମୀ ଦେହରେ?
ସାର୍।
ଆପଣଙ୍କ ସ୍ୱାମୀ ନକୁଳ?
ହଁ।
ସିଏ ବି divisional committee member?
Sir.
Divisional committee member ମାନେ ଏସପି ର୍ୟାଙ୍କର। ଆପଣମାନେ ମାଓବାଦୀ ଗ୍ରୁପରେ ଆପଣଙ୍କ ପୋଲିସରେ ଯେମିତି ଏସପିଙ୍କ ର୍ୟାଙ୍କ, ତ ଆପଣମାନଙ୍କର ସେମିତି ଏସପି ର୍ୟାଙ୍କ। ଆପଣ, ଆପଣଙ୍କ ହଜବେଣ୍ଡ ଉଭୟ?
ସାର୍।
ତ ତାଙ୍କର କୋଉଠି ଗୁଳି ବାଜିଥିଲା, କେବେ, କୋଉ ଅପରେସନରେ?
ପିଠିରେ ବାଜିଥିଲା।
କେତେ ଦିନ ପର୍ଯ୍ୟନ୍ତ ରହିଥିଲା?
2016ରେ ଅପ୍ରେଲ ମାସରେ ତାର।
ଗୁଳି ବାଜିଲା?
ସାର୍।
ଅପରେସନ କେବେ ହେଇକି ବାହାରିଲା?
ତାର ମୋର ଏକା ସାଙ୍ଗରେ।
କେତେ ଦିନ ପରେ?
ମାନେ ଗୋଟେ ବର୍ଷ ପରେ ଏକା ହେଲା।
ବର୍ଷେ ପର୍ଯ୍ୟନ୍ତ ଦେହରେ ଗୁଳି ଥିଲା ବେଳେ କେମିତି ବଞ୍ଚିକି ରହନ୍ତି ଆପଣମାନେ?
କଣ କରନ୍ତି ସାର୍, ସେଠି ଜଙ୍ଗଲ ତ ସେମିତି ଆମର।
ନା, ଆମେ ଦେଖୁ ଯେ ଯେତେବେଳେ ଗୁଳିଟେ ବାଜେ, ଗୁଳି ବାଜିଲେ ସାଙ୍ଗେ ସାଙ୍ଗେ ଲୋକ ମରିଯାଆନ୍ତି। ତ ଆପଣମାନେ କୋଉ ଉପାଦାନରେ ଗଢା ଯେ ଦେହ ଭିତରେ, ପେଟ ଭିତରେ, ପିଠି ଭିତରେ ଗୁଳି ବାଜିବ, ବର୍ଷେ ପର୍ଯ୍ୟନ୍ତ ରହିବ, ତାପରେ ବାହାର କରାଯିବ, ଆପଣମାନେ କେମିତି ରହିପାରନ୍ତି?
ସାର୍, ମାଓବାଦୀ ପାର୍ଟିରେ ତ ଏମିତି ମାନେ ଶିକ୍ଷା ହୁଏ ନିଜେ।
ଡାକ୍ତର କେହି ନଥାନ୍ତି ଯେ ଚିକିତ୍ସା କରିବେ?
ଚିକିତ୍ସା କଲା ବେଳକୁ ମୋ ସ୍ୱାମୀକୁ ଗୁଲି ବାଜିଲା, ତାର ଚିକିତ୍ସା ମୁଁ କଲି, ମାନେ ଡ୍ରେସିଂ କରିବାଟା ସବୁ ମୁଁ କଲି। ମୋର ଯେତେବେଳେ ଗୁଲି ବାଜିଲା ସେ କଲା ଆଉ।
ହଜବେଣ୍ଡ ଗଲେ?
ହଁ, ଆମେ ଦୁଇ ଲୋକ ବି ଜଣା ଟିକେ ଟିକେ, ବେଶୀ ନାହିଁ, ହେଲେ ଜଣେ ଟିକେ ଟିକେ ଜଣା ଆମକୁ ଆଉ।
ଯେତେବେଳେ ମାଓବାଦୀ ମାନଙ୍କ ଗ୍ରୁପ ଭିତରେ ରହନ୍ତି, ଆମେ ଶୁଣିଛୁ ଯେ ମହିଳା ମାଓବାଦୀଙ୍କୁ ବହୁତ ନିର୍ଯାତନା ଦିଆହୁଏ, ସେକ୍ସୁଆଲ ହାରାସମେଣ୍ଟ କରାହୁଏ, ଶାରୀରିକ ନିର୍ଯାତନା ଦିଆହୁଏ, ଆଉ ସେଥିପାଇଁ ସେମାନେ ଛାଡ଼ିକି ପଳେଇ ଆସନ୍ତି, ପୋଲିସ ପାଖରେ ଆତ୍ମସମର୍ପଣ କରନ୍ତି। ସତରେ ମହିଳା ମାଓବାଦୀଙ୍କୁ ପୁରୁଷ ମାଓବାଦୀମାନେ, ସାଥୀ ମାଓବାଦୀମାନେ ନିର୍ଯାତନା ଦିଅନ୍ତି?
ସାର୍, ଏଇଟା ତ ବହୁତ ମିଛ କଥା ଗୁଡ଼ିକ। ଏବେ କଲେ ବି ମାନେ ସେ ଯଦି ସେମିତି ନିର୍ଯାତନା ଦିଏ ମାଓବାଦୀ ପାର୍ଟି, ସେ ଆଉ ସେଠି ରଖିବେ ନାହିଁ ସାର୍, ସେ ରହିବ ନାହିଁ। ହେଲେ ଏ ବିଷୟ ଗୁଡ଼ିକ ମାନେ ପ୍ରସାର, ବେକାର ପ୍ରସାର ହୁଏ।
ଦେଖନ୍ତୁ, ଆମେ ଗୋଟେ ସମାଜରେ ରହୁଛେ ବାହାରେ, ଏଇ ଭିତରେ ବହୁତ ଭଲ ଲୋକ ଅଛନ୍ତି, କିଛି ଖରାପ ଲୋକ ବି ଅଛନ୍ତି। ସମାଜରେ କ'ଣ ହଉନି, କ'ଣ ହଉନି, ସବୁ ହଉଛି। କିନ୍ତୁ ସେମିତି ମାଓବାଦୀଙ୍କ ଭିତରେ ବି କିଛି ସେମିତି ଖରାପ ଲୋକ ଥିବେ, ଯେଉଁମାନେ ମହିଳା ମାଓବାଦୀ ପ୍ରତି ଖରାପ ଆଚରଣ କରୁଥିବେ, ଖରାପ ଦୃଷ୍ଟିରେ ଦେଖୁଥିବେ।
ସେଠି ମହିଳାଙ୍କୁ କ'ଣ ଖରାପ ବ୍ୟବହାର କଲା, ସାଙ୍ଗେ ସାଙ୍ଗେ ଘରକୁ ପଠେଇଦେବେ ଯେ କୋଉ ରେଞ୍ଜରେ ଅଛି ତାକୁ, ମାନେ ସେଠରୁ ତାକୁ କ'ଣ ସସ୍ପେଣ୍ଡ କରିଦେବେ, ସେମିତି ବି ହୁଏ ମାନେ ସେଠି ସାର୍।
ଆଚ୍ଛା, କି ଯଦି କିଏ ମହିଳା ମାଓବାଦୀଙ୍କ ପ୍ରତି ଖରାପ ବ୍ୟବହାର କରିଛି ଆଉ କମ୍ପ୍ଲେନ୍ ଆସେ, ତାହେଲେ ତାର ବିଚାର ହୁଏ?
ହଁ ସାର୍।
ବିଚାର ହୁଏ ଆଉ ତାଙ୍କୁ ସସ୍ପେଣ୍ଡ କରାହେଇଯାଏ।
ସାର୍।
ତ ଆପଣଙ୍କ ପ୍ରତି ସେମିତି କେବେ କେବେ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କରିନାହାନ୍ତି?
ନାଇଁ ସାର୍।
କିନ୍ତୁ ଆପଣ ଫାଷ୍ଟରୁ କହୁଥିଲେ ଯେ ଗୋଟେ ଜଣେ ଖରାପ ଉଦ୍ଦେଶ୍ୟ ରଖିଥିଲା, ଆପଣ ରାଜି ନ ହେବାରୁ ଆପଣଙ୍କୁ ପୋଲିସରେ ଧରେଇଦେଲା।
ଏଟା ହଉଛି ଗାଁ ଲୋକଟା ସାର୍।
ଗାଁ ଲୋକଟା, ସେ ମାଓବାଦୀ ନୁହଁ?
ନାଇଁ, ମାଓବାଦୀ ନୁହେଁ।
ଆମେ ଶୁଣିଛୁ ଆପଣ କଟକ, ଭୁବନେଶ୍ୱର ମଧ୍ୟ ଯାଇଥିଲେ ଛଦ୍ମବେଶରେ ଟ୍ରିଟମେଣ୍ଟ ହେବା ପାଇଁ।
ସାର୍, ଥରେ ଯାଇଥିଲି।
କେବେ, କୋଉ ମସିହାରେ?
ଏବେ 25ରେ ଏକା ଯାଇଥିଲି।
2025ରେ?
ହଁ, 25 ଲାଷ୍ଟ।
ଧରା ପଡ଼ିବା ପୂର୍ବରୁ। କେମିତି ଗଲେ?
ମାନେ ଗୋଟେ ଗାଁ ଲୋକ ଦ୍ୱାରା ଯାଇଥିଲି ସାର୍। ତାଙ୍କର ଲିଙ୍କ ଥିଲା କଟକର, ସେଠି ସେମାନେ ଜାଣନ୍ତି ସେ ମେଡିକାଲ।
କୋଉ ହସ୍ପିଟାଲ?
ସେଠି ଜଗତପୁର।
କଣ ଏଇ ପେଟରେ ଯୋଉ ଗୁଳି ପେନ୍ ସେଥିପାଇଁ ନା ଆଉ କିଛି?
ସାର୍, ମୁଁ ଜାଣିନି, ଏଇଟା ତ ମାନେ ଗୁଲି ବାଜିଛି ଏଇଟା ଏକା, ମାନେ ମୁଁ ଜାଣିନାହିଁ। ଗାଇଙ୍ଗିନିରେ ଆମେ ଦେଖେଇଲୁ ସେଠି, ତ ଗାଇଙ୍ଗିନି ଦେଖେଇଲା ବେଳକୁ କିଛି ସମସ୍ୟା ନାହିଁ କହିଲେ। ଏଠି ପୁଣି ଏକ୍ସର କାଢ଼ିଲା ପରେ କହିଲେ ଯେ ତୁମର ଗୋଟେ ହାଡ଼ ନାହିଁ, ପରିସ୍ରା ନାଳର ଗୋଟେ ମାନେ ଶିର ଦବି ଦେଇ ଯାଇଛି, ଏଥିପାଇଁ ତୁମର ଇନଫେକ୍ସନ୍ ହେଉଛି ବୋଲି କହିଲେ, ଆଉ ଅପରେସନ୍ ହବ ଆଉ ଥରେ ବୋଲି କହିଲେ।
ତ ଏବେ ବି ପେନ୍ ଅଛି ଆପଣଙ୍କୁ?
ସାର୍, ଅଛି ସାର୍।
ଚାଲି ପାରୁନାହାନ୍ତି ଠିକରେ ନା ଚାଲି ହେଉଛି?
ଏବେ ଯତ ଏଠି ରେଷ୍ଟରେ ଥିଲା ବେଳକୁ ଟିକେ ଚାଲିବାକୁ ହେଉଛି ସାର୍।
କିନ୍ତୁ ପେନ୍ ହେଉଛି?
ହଁ ସାର୍।
ଆପଣ କେବେ ବାହା ହେଲେ? ନକୁଳଙ୍କ ସହିତ କେମିତି ବାହାଘର ହେଲା? କୋଉଠି ଦେଖା ହେଲା ଆପଣଙ୍କର?
ସାର୍, ଆମର ଦେଖିଲା ସେ ଇଆଡ଼େ ଓଡ଼ିଶାରେ, ସେ ହେଉଛି regional two company. Regional two company କହିଲେ କୁଆଡ଼େ ହେଲେ କାମ ଥିବ ତାଙ୍କର କମ୍ପାନୀ ସିଆଡ଼େ। ଏବେ ଦେବୀଜୀ ସଲେଣ୍ଡର କଲା, ତାଙ୍କର ରିଜନାଲ ଟୁ କମ୍ପାନୀ ଥିଲା ଦେବୀଜୀ।
ତ ଗୋଟେ ଜାଗାରେ ରହିବେନି?
ନାଇଁ ସାର୍।
ଆପଣଙ୍କର କିନ୍ତୁ ବଂଶଧାରା, ନାଗାବଳୀ, ଘୁମୁସର ଏଇ କୋଉ କୋଉ ଜିଲ୍ଲା ଭିତରେ ଆସୁଥିଲା?
ହଁ ସାର୍। ଗଜପତି, ରାୟଗଡ଼ା ଆସୁଥିଲା, କଳାହାଣ୍ଡି, ଆଉ କଳାହାଣ୍ଡି ବି ଆସୁଥିଲା, ଇଏ କନ୍ଧମାଳ ବି ଆସୁଥିଲା ସେଠିର।
ଆଚ୍ଛା, କନ୍ଧମାଳ ମାନେ କୁହନ୍ତି ମାଓବାଦୀ, ଓଡ଼ିଶା ମାଓବାଦୀଙ୍କର ହବ୍ ଏଇଟା, ମୁଖ୍ୟ ଜାଗା ହେଉଛି କନ୍ଧମାଳ ଜିଲ୍ଲା, ସତ?
ସତ ସାର୍।
ତ ଏଇଠି ହିଁ ସର୍ବାଧିକ ମାଓବାଦୀ ରହନ୍ତି କନ୍ଧମାଳ ଜିଲ୍ଲାରେ। ତ କାହିଁକି ସେମାନେ କନ୍ଧମାଳକୁ ବାଛନ୍ତି?
ସାର୍, କନ୍ଧମାଳରେ ହେଉଛି ମଝି ଜାଗା, ଏଟା ତ ହେଡ଼କ୍ୱାର୍ଟର ଜାଗା, ଯୁଆଡ଼େ ଗଲେ ବି ଏଟା ତ ମଝି ଜାଗା। ହେଲେ ଏଠିରୁ ବି ସବୁଆଡ଼େ ଯାଇପାରନ୍ତି, ମାନେ ଏଠିରୁ ଝାଡ଼ଖଣ୍ଡ ବି ଯାଇପାରନ୍ତି। ଏବେ ହେଉଛି ବଡ଼ ଏରିଆ ହେଉଛି କନ୍ଧମାଳ, ଜଙ୍ଗଲ ବି ବେଶୀ ହେଉଛି ଏଠି କନ୍ଧମାଳରେ। ହେଲେ ବହୁତ ଗରିବ ବି ଅଛନ୍ତି ଏଠି କନ୍ଧମାଳରେ। ହେଲେ ଆମକୁ ସେଫ୍ଟି ଜାଗା ହେଉଛି ଯେ ବହୁତ ଜଙ୍ଗଲ ପାହାଡ଼ ଅଛି ବୋଲି ଆମକୁ ସେଫ୍ଟି।
କିନ୍ତୁ ଏବେ ଓଡ଼ିଶାର ଆଉ ଅନ୍ୟ ଜିଲ୍ଲାରେ ମାଓବାଦୀ ନାହାନ୍ତି? କେବଳ କନ୍ଧମାଳ ଜିଲ୍ଲାରେ ଅଛନ୍ତି କିଛି ନା ଅନ୍ୟ ଜିଲ୍ଲାରେ ବି ଅଛନ୍ତି?
ଅନ୍ୟ ଜିଲ୍ଲାରେ ଥିଲେ ସାର୍, କେବଳ ଏବେ ଗଞ୍ଜାମ, ମାନେ ଏଠି କନ୍ଧମାଳ ଗଞ୍ଜାମ ବାଉଣ୍ଡ୍ରିରେ ଅଛନ୍ତି, ହଁ।
ଆମେ କଥା ହେଉଥିଲୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ 2 ଦିନ ତଳେ। ସିଏ କହୁଥିଲେ ଯେ କେବଳ କନ୍ଧମାଳରେ ହିଁ ସିଙ୍ଗଲ ଡିଜିଟ୍, ଅର୍ଥାତ୍ 10ରୁ ତଳକୁ ଅଳ୍ପ କିଛି ମାଓବାଦୀ ଅଛନ୍ତି ଆଉ ସେମାନେ ବି ଧରା ପଡ଼ିଯିବେ ଖୁବ୍ ଶୀଘ୍ର ବା ଆତ୍ମସମର୍ପଣ କରିବେ। ସେମିତି ଅଛି କିଛି ଯୋଜନା?
ହଁ, ଅଛନ୍ତି ସାର୍। ସେମାନେ ଆଗାମୀ ଦିନରେ ଦେଖିବା କ'ଣ ହେବ, ସେମାନେ ଆସିବେ କି ନ ଆସିବେ, ସେମାନେ ଜାଣିପାରୁନଥିବେ।
କ'ଣ କ'ଣ ସବୁ କାମ ଆପଣ କରିଛନ୍ତି? ଯୋଉ ଥାନା ପୋଡ଼ା ହୁଏ, କାହାକୁ ଘରୁ ଉଠେଇକି ଅଣା ହୁଏ, ପ୍ରଜା କୋର୍ଟରେ ଦଣ୍ଡ ଦିଆ ହୁଏ, ଆପଣ କ'ଣ କ'ଣ ସବୁ କରିଛନ୍ତି ଆପଣଙ୍କ ଜୀବନରେ?
ମୁଁ ଗାଁରେ ଯାଇକି ବା ମିଟିଂ କରେ, ଲୋକଙ୍କୁ ବୁଝେଇ ଯୋଉ ସରକାର ଅନ୍ୟାୟ କେମିତି ହେଉଛି, ଲୁଟପାଟ କେମିତି ହେଉଛି, ସେଟା ଲୋକଙ୍କୁ ମୁଁ ବୁଝେ, ମାନେ ଏମିତି ଭାଷଣ ମାଧ୍ୟମରେ।
ଆଚ୍ଛା, ଆପଣଙ୍କୁ ଯୋଉ କହୁଥିଲେ ଆପଣଙ୍କ ଗାଁରେ କରେଣ୍ଟ ନଥିଲା, ବିକାଶ ହେଇନଥିଲା, ରାସ୍ତା ନଥିଲା, ଇଲେକ୍ଟ୍ରିକ ନଥିଲା, ଏବେ ସବୁ ହେଲାଣି ଧୀରେ ଧୀରେ?
ଧୀରେ ଧୀରେ ହେଲାନି।
ଏଟା କିଏ କରିଛି? ସରକାର ହିଁ କରୁଛି ନା?
ସାର୍।
ତେଣୁ ଆପଣ ଯୋଉ କହୁଛନ୍ତି ସରକାର ବିରୋଧରେ ଆମେ ଲୋକଙ୍କୁ କହୁ, ତ ସରକାର ତ ବିକାଶ କରେ। ସରକାର କ'ଣ ଖାଲି ମାରିବା ପାଇଁ ଅଛନ୍ତି? ଯୋଉମାନେ ଭୁଲ କାମ କରୁଛନ୍ତି ସରକାର ତାଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ଦେବ। ଜଣେ ହତ୍ୟା କଲେ ନ୍ୟାୟାଳୟ କହିବ ତାକୁ ଫାଶୀ ଖୁଣ୍ଟରେ ଝୁଲାଅ। ଆପଣମାନଙ୍କ ମୁଣ୍ଡରେ ସରକାରଙ୍କ ବିରୋଧରେ ଏତେ କଥା କାହିଁକି ଥାଏ?
ସରକାର ଦିଆ ହଉଛି, ହେଲେ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ସେଟା କ'ଣ ହବ?
ତ ମଝିରେ କିଛି କଣ୍ଟ୍ରାକ୍ଟର ବାଟ ମାରଣା କରୁଛନ୍ତି, କିଛି ମହାଜନ ଥିବେ, କିଛି ସାହୁକାର ଥିବେ। ଆପଣମାନଙ୍କ ମୁଖ୍ୟ ଲଢେଇ ସେମାନଙ୍କ ବିରୁଦ୍ଧରେ ଥିଲା ନା?
ହଁ ସାର୍, ଆମେ ଧୀରେ ଧୀରେ କ'ଣ କରିବୁ, ଧୀରେ ଧୀରେ ସେଇଟା ହିଁ କରିଥାନ୍ତୁ। ଆମର ଲକ୍ଷ୍ୟ ଥିଲା ଯେ ଏଠିର ସରକାର ନାହିଁ ଯେ ବାହାର ସରକାର ଆସିକି ଲୋକଙ୍କର ଜମି ହଡ଼ପ କରି ନେବେ, ବିସ୍ଥାପନ କରିବେ, କମ୍ପାନୀ କରିବ।
କମ୍ପାନୀ ଖୋଲିବେ।
ସେଇଟା ସେ ବିରୋଧରେ ହିଁ ଲୋକଙ୍କୁ ଉସ୍କାଇକି ଆମେ କରିବୁ।
ଆନ୍ଦୋଳନ କରୁଥିଲେ।
ହଁ ସାର୍।
ଏ ଯୋଉ ଜଙ୍ଗଲ ଆମର, ଜଳ ଆମର, ଆପଣମାନେ ଆହ୍ୱାନ ଦିଅନ୍ତି, ତ ମୂଳ ଆହ୍ୱାନଟା କ'ଣ ଥାଏ?
ଗରିବୀ ଲୋକଙ୍କ ହକ ଅଧିକାର ଗରିବ ହାତରେ ଥାଉ, ମାନେ ଜମି ଜଙ୍ଗଲ ସବୁ ଗରିବୀ ଲୋକଙ୍କର ହାତରେ ଥାଉ ବୋଲି।
ତ ଯଦି ଜଙ୍ଗଲ ଅଞ୍ଚଳରେ କୌଣସି ବିକାଶମୂଳକ କାମ ହଉଛି, ଆପଣ ତାକୁ ବିରୋଧ କରନ୍ତି?
ସାର୍।
ଆମେ ତ ଗୁରୁପ୍ରିୟା ସେତୁ ମାଓବାଦୀ ମାନେ କରେଇ ଦଉନଥିଲେ ବହୁତ ଦିନ ପର୍ଯ୍ୟନ୍ତ, ଆମେ ଦେଖିଛୁ।
ବଡ଼ ବଡ଼ କମ୍ପାନୀ ଆଣିବେ, ମାନେ କମ୍ପାନୀ ଆଣିକି ବସେଇବେ, ମାନେ ପାହାଡ଼ ଏବେ ନଷ୍ଟ କରି କୁଲିକି ନେବେ, ମାନେ ବଡ଼ ବଡ଼ ନଦୀ, ମାନେ ନଦୀକୁ ବନ୍ଧ ବାନ୍ଧିବେ, ସେଠୁ ହଜାର ହଜାର ଲୋକ ବିସ୍ଥାପନ କରିବେ।
ନଷ୍ଟ କରିବେ।
ସେଇଟା ହିଁ ଆମେ ମନା କରିଥିଲୁ, ସେଟା ଆମେ ମନା
ତ ବିକାଶ ପାଇଁ ପ୍ରକୃତିକୁ ନଷ୍ଟ କରନ୍ତି?
ନାଇଁ।
ଆଚ୍ଛା, ସେଇଟାକୁ ଆପଣମାନେ ଆହ୍ୱାନ ଦିଅନ୍ତି। ବେଳେବେଳେ ପ୍ରଜା କୋର୍ଟରେ ଆପଣମାନେ ଦଣ୍ଡ ଦିଅନ୍ତି, ଗଳା କାଟି ହତ୍ୟା କରନ୍ତି, ବିଭତ୍ସ ଭାବରେ ନିର୍ମମ ଭାବରେ ମାଓବାଦୀମାନେ ହତ୍ୟା କରନ୍ତି।
ତ କାହିଁକି ଏମିତି ହୁଏ? ପୋଲିସ ଇନଫର୍ମର ବୋଲି କହି ଆପଣମାନେ ହତ୍ୟା କରନ୍ତି?
ପୁଲିସର ଇଣ୍ଟେଲିଜେନ୍ସ କାମ କରିବେ ଯେ ଆମେ ଯେ ସେଠି ଥିବୁ, ଆମକୁ ସେମାନେ ଆସିକି ମାରିବେ, ପୁଣି ଆମର ଜୀବନ ବଦଲା ନେବା ପାଇଁ ଆମେ ବି ହେଲେ ଏମିତି ଯେ ସୁଧରିବେ ବୋଲି କହିକି ଆମେ ମାରୁଥିଲୁ।
ଓହୋ, ସେମାନେ ଖବର ଦେଇକି ଆମମାନଙ୍କୁ ମାରୁଛନ୍ତି, ଆମ ସାଥୀମାନଙ୍କୁ, ସେଇଥିପାଇଁ ତାଙ୍କୁ ଦଣ୍ଡ ଦିଅନ୍ତି। ତ କେମିତି ପ୍ରଜା କୋର୍ଟରେ ଦଣ୍ଡ ଦିଆ ହୁଏ? ପ୍ରଜା କୋର୍ଟ କେମିତି ବସେ ଜଙ୍ଗଲ ଭିତରେ?
କିଏ କେତେ ସତ ନା ମିଛ ନା, ମାନେ ସେଇଠି ମାନେ ଜାଣିବାକୁ ହୁଏ ଯେ ଲୋକ ସମସ୍ତେ ଜାଣିବେ ଏ ହେଉଛି ସତରେ ପୁଲିସ ସାଙ୍ଗରେ ମିଶିକି ତୁମ ବିରୋଧରେ ସେ ଯାଉଛି କାମ କରୁଛି, ମାନେ ସବୁ ମାନେ ଶହେ ଶହେର ଲୋକ ଜାଣନ୍ତି, ସେଠି ଜାଣିବେ। ସେଠି ଲୋକଙ୍କର ବି ମତ ଆମେ ନେଇ ସାର୍ ନେବୁ, ଆମ ମନ ଇଚ୍ଛାରେ ଆମେ ମାରିପାରିବୁନି କେବେ। ମାନେ 100ରୁ ମାନେ 80 ଲୋକ ଯଦି କହିଲେ ହଁ, 20 ଲୋକ କମେଇଲେ ସେଠି ଯଦି ସେ ଭୁଲ କରି ତାକୁ ମାର ବୋଲି ଯଦି ସେତିକି ଲୋକ ଦେବେ, ମାନେ ମେଜରିଟି ମେନାଟି ଆମେ ଦେଖିବୁ।
ଯେ ଇଏ ଭୁଲ କରିଛି, ଦୋଷୀ, ମେଜରିଟି ଯଦି କହିବେ ଯେ ନାଇଁ, ସେ ଭୁଲ କରିଛି ପ୍ରକୃତରେ ପୋଲିସ ଇନଫର୍ମର, ତାପରେ ଆପଣମାନେ ଦଣ୍ଡ ଦିଅନ୍ତି।
ହଁ ସାର୍, ସେଇଟା ହିଁ କରୁଥିଲୁ।
ଆଉ ଦଣ୍ଡ ବହୁତ ବିଭତ୍ସ ଭାବରେ ଦିଅନ୍ତି ଯେ ଅନ୍ୟମାନେ ଦେଖିଲେ ଡରିବେ ଆଉ ସେମିତି କରିବେନି। ତ ଏଇଟା ଗୋଟେ ଥାଏ ବିଚାର ଯେ ତାକୁ ଏତେ କଠୋର ଦଣ୍ଡ ଦିଅ ଯେ ଅନ୍ୟମାନେ ଡରିବେ।
ଏବେ ଯୋଉ ମହେନ୍ଦ୍ର କର୍ମା ବସ୍ତାର ଫିଲ୍ମ ଯୋଉ କାଢ଼ିଛନ୍ତି, ସେଇଟା ତ ସତ ନାହିଁ ସାର୍, ମାନେ କେତେଟା ବି ହେଇଯାଇଛି, ହେଲେ ମୋ ହୃଦୟରେ ମୁଁ କହୁଛି, ମିଛ କହିନାହିଁ। ଯେତିକି ଯେ ଲୋକ କେମିତି ଡରିବେ ସେଟା ମାନେ ଛୋଟଟା ବଡ଼ କରିକି ଦେଖନ୍ତି।
ଆଚ୍ଛା, କିନ୍ତୁ ପ୍ରକୃତ
ହଁ, ମାରିବେ, ହେଲେ ଆମର ମାରିବା ଗୋଟେ ସିଷ୍ଟମ ଅଛି ସାର୍, ଏତେ ବାଡ଼େଇବେନି। ମୁଁ ସତ କଥା କହିଦେଉଛି। ଏବେ ଯେ ମାରିବେ ଏନେ ଏବେ ଯଦି ମାନେ ରାଶିରେ ଏମିତି ଜିକିବେ, ମାନେ ପ୍ରଜକୋଟରେ କେମିତି ଫାଶୀ ଦିଆ ହଉଛି ସେମିତି ଫାଶୀ ଦେବେ, ଯଦି ବାଡ଼ି ଏମିତି ଲଗେଇଦେବେ ଏକାନି ସେକାନି ମାନେ ଠିଆ ହେଇଯିବେ ଏତିକି ଏକା।
ମାନେ ଶୁଆଇ ଦେଇକି ବେକ ଉପରେ ବାଡ଼ି ରଖିଦେବେ, ରଖିକି ଦି ପଟେ ଠିଆ ହେଇଯିବେ ଆଉ ତା ଗୋଡ଼ ହାତକୁ ଧରିକି ରଖିଥିବେ।
ସାର୍, ସେ କିଛି ଜାଣିବ ନାହିଁ, ମାନେ ଏଠି ଆଉ ଠିଆ ଦେଲେ କେମିତି।
ଆଉ ନହେଲେ ବେକରେ ରସି ଲଗେଇକି ଦି ପଟରୁ ଟାଣି ଦିଅନ୍ତି।
ହଁ ସାର୍, ସେତିକି ଏକା ସେମିତି।
ଆଉ ଗଳା କାଟି ହତ୍ୟା?
ନାଇଁ ସାର୍, ଆଗରୁ ଯାହା ହଉଥିଲେ କିଛି ନ ଜାଣିକି ସେମିତି କରୁଥିଲେ, ଏବେ ତ ସେମିତି ହୁଏ ନାହିଁ।
ଏମିତି ହୁଏନି ଯେ ଭୁଲ ବଶତଃ ଭୁଲ ଲୋକକୁ ମଧ୍ୟ ଆପଣମାନେ ହତ୍ୟା କରିଦେଇଥିବେ କେବେ, କେମିତି ପଛରେ ଜାଣିଥିବେ ଯେ ନାଇଁ ନାଇଁ, ତାକୁ ଭୁଲରେ ଦଣ୍ଡ ଦିଆହେଲା, ଏମିତି କେବେ ଭାବନ୍ତିନି?
ଯାହା ଆମ ଓଡ଼ିଶାରେ ମୁଁ ଆସିକି ଦେଖିଲି, ଏଠି ତ ଏତେ ନାହିଁ ସାର୍, ହେଲେ ସାଲୁବାଜୁଡ଼ୁମ ବେଳକୁ ଏମିତି ଭୁଲରେ ବି କଲେ କରିପାର, ମାନେ କରିଥିବେ ବୋଧେ।
ଯେତେବେଳେ ତାକୁ ମୃତ୍ୟୁଦଣ୍ଡ ଦିଅନ୍ତି ପ୍ରଜା କୋର୍ଟରେ ଆଉ ଧମକ ଦିଅନ୍ତି ଯେ ତାର ଶବକୁ କେହି ଛୁଇଁବନି, ତା ଲାଶକୁ କେହି ନବନି, ତାର ଶେଷକୃତ୍ୟ କରିବନି, ଆଉ ସେ ଶବ ସେମିତି ପଡ଼ିକି ରହେ ବହୁତ ସମୟ ପର୍ଯ୍ୟନ୍ତ ଲାଶ, ଏକଥା କାହିଁକି କହନ୍ତି ଆପଣମାନେ?
କୋଉ କୋଉ ଜାଗାରେ ଏମିତି ହେଇଛି ବୋଧେ, ଏତେ ତ ଧମକା ଦେବେ ନାହିଁ।
ଡରନ୍ତି, ସେମିତି ଲାଶ ପଡ଼ିଥାଏ। ଆମେ ତ ବର୍ଷ ବର୍ଷ ଧରିକି ନ୍ୟୁଜ୍ କରୁ, ଆମେ ଜାଣୁ ଯେ ସେ ଶବ ପଡ଼ିଥାଏ, ପୋଲିସ ମଧ୍ୟ ଯାଇପାରେନି, କାଳେ ଅମ୍ବୁସ ହେଇଥିବ ବୋଲି।
ମାଓବାଦୀ ପାର୍ଟି କହିଲେ ଗୋଟେ ହାୱାରେ ଲୋକ ଡରି ଯାଆନ୍ତି। ମାଓବାଦୀର ବିଚାରଧାରା ଆମକୁ ବି ବହୁତ ଭଲ ଲାଗୁଥିଲା, ଆମେ ବି ନିଜେ ଯାହା ଜାଣିଥିଲୁ, ଭଲ ବି ଲାଗୁଥିଲା। ହେଲେ ଯେତିକି ମାଓବାଦୀ ପାର୍ଟିକୁ ଜାଣିଛନ୍ତି ସେମାନେ ଭଲ ବୋଲି ଭାବୁଛନ୍ତି।
ଭଉଣୀ, ମୋତେ ଏତିକି କୁହନ୍ତୁ, ମୁଁ ଯୋଉ ସେଇ କଥାରେ ଟିକେ ଆଉ ଟିକେ ଅଧିକ ଜାଣିବି ଯେ ଯେତେବେଳେ ଜଣେ ମରିଯାଏ ତାର ଲାଶଟା, ଶବଟାକୁ ଆମେ ସମ୍ମାନ ଦେବା ପାଇଁ ଚେଷ୍ଟା କରୁ। ତାକୁ ଯୁଦ୍ଧରେ ଶତ୍ରୁପକ୍ଷର କି ମରିଗଲେ ବି ତାର ଶବଟାକୁ ଆଣିକି କେମିତି ଶେଷକୃତ୍ୟ କରିବା ବୋଲି ଚିନ୍ତା କରାହୁଏ। ତ ମରିଯାଇଥିବ ଗୋଟେ ଲୋକଟେ, ଆପଣ ତାକୁ ତା ଶବଟାକୁ ନ ନେବା ପାଇଁ ଲୋକଙ୍କୁ ଡରାଇବେ, ଧମକାଇବେ, ଏଇଟା କ'ଣ ଠିକ୍ ହୁଏ?
ନାଇଁ ସାର୍, କୋଉଠି ତ ଏଠି ଏମିତି ଧମକା ହୁଏ ନାହିଁ, ମାନେ ଦିଆ ହଉଛି। ଏବେ ଯୋଉ ତାର ମାନେ ବିଚାର ବି ସବୁ ପଚାରିବେ, ତତେ କଣ କହିବି, ତୁ ତ ଏମିତି ଗଲତି କଲୁ, ମାରିଦେବୁ ନା ରଖିବୁ? ମାରିଦିଅ ବୋଲେ ସେ ତାର ଇଚ୍ଛା ବି ସେ କହିବ। ତାଙ୍କର ଘର ଲୋକ ବାପା ମାଙ୍କୁ ବି ପଚାରୁଏ।
ତ ସେ ନିଜେ କହିବ, ହଁ ମତେ ମାରିଦିଅ, ମୃତ୍ୟୁଦଣ୍ଡ
ହଁ ସାର୍, ମୁଁ ତ ଯେତିକି କାମ କଲି ତୁମ ବିରୋଧରେ ମୁଁ କାମ କଲି, ମାରିଦିଅ। ସେ ନିଜେ
ଆପଣ ନିଜେ ଏମିତି ମାରିଛନ୍ତି ମଣିଷ?
ସାର୍, ମୁଁ ମାରିନେ, ମୋର ବେଶୀ ମାନେ ଏମିତି ମୁଁ ଯୁଦ୍ଧରେ କେବେ ଯାଇନି। ହେଲେ ମୋର ବେଶୀ ଭାଷଣ ଦେବାରେ, ଗୀତ ଗାଇବାରେ ଏଇଠି ମୁଁ ରହୁଥିଲି।
କିନ୍ତୁ ଆମେ ଶୁଣିଛୁ ଯେ ପ୍ରଜା କୋର୍ଟରେ ଯୋଉ ଦଣ୍ଡ ଦିଆ ହୁଏ, ଏମିତି କେତେ ଜଣଙ୍କୁ ଆପଣ ଘରକୁ ଯାଇକି ଆପଣଙ୍କ ଟିମ୍ ନେଇକି ଉଠେଇକି ଆଣିଛନ୍ତି, ତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡ ଦେଇକି ମୃତ୍ୟୁଦଣ୍ଡ ଦିଆହେଇଛି।
ସାର୍, 2024ରେ ଏଠି କଟଗଡ଼ ଏରିଆରେ ଏ ଯୋଉ ଜଣେ ବାଡ଼ିପାଙ୍ଗାରେ, ସେଠି ଆମେ ନିଜେ ଯାଇକି ଉଠେଇକି ଆଣିଲୁ।
ସତ କୁହନ୍ତୁ, ସେମିତି ହେଇଛି? ଘରୁ ତାର?
ହଁ।
କେତେ ଜଣ ଯାଇଥିଲେ?
7-8 ଲୋକ ଯାଇଥିଲୁ।
ତାକୁ ତା ଘରୁ ଉଠେଇକି ଧରିକି ଆସିଲେ?
ହଁ, ଉଠେଇକି ଆଣିଲୁ। ତାର ମା ବାପାଙ୍କୁ ସମସ୍ତଙ୍କୁ କହିକି ଆମେ ଆଣିଲୁ।
କଣ କହିଲେ?
ଆମେ ନେଇକି ଯାଉଛୁ ତାର ଆମେ ହଁ, ବିଚାର ଦ୍ୱାରା ମାନେ ତାକୁ ମାନେ ତାର ବିଚାର କଣ ହବ, ସେ କଣ କଲା କଣ ଜାଣିଲା ପରେ ହିଁ ତାକୁ ଆଣିକି ଆମେ ଛାଡ଼ିଦେବୁ।
ବିଚାର ହବ।
ଯଦି ଆମେ ମାନେ ଆସି ନେଇଥିବୁ, ସେତେବେଳେ ଯଦି ପୁଲିସକୁ ଡାକିଥିବୁ, ସେତେବେଳେ ସେ ନିଜେ ଅଛି ଆଉ ମାନେ କହିକି ତମେ ମାରିଦେବ ବୋଲି ଗୋଟେ ପଦେ ଆମେ କହିକି ଆଣିଥିଲୁ। ହେଲେ ବି ତ ଆଣିଲା ବେଳକୁ ସେ ତ ସତ ସତ ବାହାରିଲା ମୁଁ ସେତିକି କାମ କରୁଥିଲି ବୋଲି।
ପୋଲିସକୁ ଖବର ଦେଇଥିଲା?
ମାନେ ମାସକୁ ମୁଁ 3000 ଟଙ୍କା ମୁଁ ପାଉଥିଲି।
ଏ ଏରିଆର ପିଲାଙ୍କର ନମ୍ବର ରଖିକି ସେମାନଙ୍କୁ ତୁମେ କୋଉଠି ଥିଲୁ, କୋଉ ଜାଗାରେ ରହିବ, ସବୁ ମୁଁ ଦେଖୁଥିଲି। ସେଠି ସେ ପିଲାମାନଙ୍କୁ ମୁଁ ବତଉଥିଲି, ତାଙ୍କ ସାଙ୍ଗରେ ମୁଁ ରହୁଥିଲି, ଖାଉଥିଲି। ହେଲେ କଟକଡ଼ ଯାଇ ମୁଁ ଶାଢ଼ୀକି ଆସେ, ତାଙ୍କ ସାଙ୍ଗରେ ମୁଁ ଶୋଇବି, ତୁମର ଜାଗା ମୁଁ ଦେଖେଇବି, ସବୁ ସେ ମାନିଲା।
ପୋଲିସ ଇନଫର୍ମର ସେ ଲୋକ ବୋଲି ଆପଣମାନେ କେମିତି ଜାଣନ୍ତି?
ସାର୍, ଲୋକ ରିପୋର୍ଟ ଦେବେ।
କାହାର କାହା ସହିତ ଶତ୍ରୁତା ଥିବ, ମିଛରେ ମୋ ଶତ୍ରୁଟା, ମୁଁ ତାକୁ ମାଓବାଦୀଙ୍କ ହାତରେ ଫସେଇ ଦେବି ବୋଲି କହିକି ନାଇଁ ନାଇଁ ଇଏ ପୋଲିସ ଇନଫର୍ମର ଏମିତି ବି କହିଦେଉଥିବେ।
ନାଇଁ ସାର୍, ଆମେ ତ ବିଚାର ମାନେ ବିଚାର ଶକ୍ତି ଆମ ମାଓବାଦୀ ପାର୍ଟିର ଅଛି, ଆଗ ପଛ ଚିନ୍ତା କରିବେ, ହେଲେ 10 ଲୋକଙ୍କ ଭିତରେ ଯିବେ, ସେ ସତ ନା ମିଛ ନା ସେଟା ତଦନ୍ତ କରିବେ ନା।
ମୁଁ ଟିକେ କୋଶ୍ଚିନ୍ ବୁଲେଇ ଦେଇଥିଲି। ନକୁଳଙ୍କ ସହିତ ଆପଣଙ୍କର ବାହାଘରର କଥା ଆମେ କଥା ହେଉଥିଲେ, ତ କେମିତି ଦେଖା ହେଇଥିଲା, କେମିତି ବାହାଘରଟା ହେଇଥିଲା?
ସାର୍, ସିଆଡ଼େ ଇଆଡ଼େ କାମ ପାଇଁ ଆସିଥିଲା, ସେତେବେଳେ ଆମେ ବଲ୍ ପାଇଲୁ। ବଲ୍ ପାଇଲା ପରେ ସେ ତାକୁ ଏଠି ରଖିଦେଇକି ଗଲେ, ତାପରେ ଆମର ବାହାଘର ହେଲା।
ଆପଣ କେତେ ବର୍ଷ ହେଇଥିଲା ସେତେବେଳେ?
ସେତେବେଳେ ମୋର 17 ବର୍ଷ ବୋଧେ ବୟସ ଚାଲୁ।
17 ବର୍ଷ।
ହଁ, ତାର 23 24 ହେଇଥିବ, ଏବେ ତାର 37 ହଉଥିବ।
ତା ନକୁଳଙ୍କୁ? ଏବେ ସିଏ କୋଉଠି ଅଛନ୍ତି?
ସେ ଅଛି କଳାହାଣ୍ଡିରେ।
କଳାହାଣ୍ଡିରେ?
ହଁ।
ସିଏ ବି ସରେଣ୍ଡର କରିଛନ୍ତି?
ସାର୍।
ଆତ୍ମସମର୍ପଣ କରିଛନ୍ତି। ଫୋନରେ କେବେ କଥା ହେଇପାରୁଛନ୍ତି?
ସାର୍, କଥା ହେଲି ସାର୍।
କିନ୍ତୁ ଟ୍ରାକ୍ କରୁଥିବ ଆପଣ କାହା ସାଙ୍ଗେ କଥା ହଉଛନ୍ତି, ମାଓବାଦୀଙ୍କ ସହିତ ଲିଙ୍କରେ ଅଛନ୍ତି କି ନାହିଁ, ଟ୍ରାକ୍ କରୁଥିବ ତ ଆପଣଙ୍କୁ?
ହଁ, କରୁଛି।
ତ ଆପଣ ମାଓବାଦୀଙ୍କ ସହିତ ସମ୍ପର୍କରେ ନାହାନ୍ତି?
ନା ସାର୍।
ଆଉ ଯେତେବେଳେ ସରେଣ୍ଡର କରୁଛନ୍ତି, ତାପରେ ଡର ଲାଗୁନି ଯେ ଆମକୁ କେତେବେଳେ ଆସିକି ଆଟାକ୍ କରିବେ, କାଳେ ଆମେ ସବୁ ଖବର ଦେଇଦେବୁ ବୋଲି ସେମାନେ ଡରିବେ? କାରଣ ଯେଉଁ ସଂଗଠନରେ ଆପଣ ଥିଲେ, ପୋଲିସକୁ ଖବର ଦଉଥିଲେ ବୋଲି ଅନ୍ୟକୁ ହତ୍ୟା କରୁଥିଲେ, ଏବେ ତ ଆପଣ ଆସିକି ପୋଲିସ ପାଖରେ, ପୋଲିସକୁ ତ ସବୁ ଖବର ଦେଇ ଦଉଥିବେ, ତ ନିଜ ଭିତରେ ଗୋଟେ ଡର ଆସେ କି?
ଏଠି ଆସିଲା ପରେ ଯେ ମାଓବାଦୀ ମାନେ ସରକାର ଉଦ୍ଦେଶ୍ୟ କଣ, ସରକାର କି କାମ କରେ, ସେଟା ଆମେ ଜାଣି ସାରିଛୁ, ଏବେ ଭୟ କିଛି ନାହିଁ।
ନାଇଁ, ପୋଲିସଠୁ ଭୟ ନାହିଁ, କିନ୍ତୁ ଅନ୍ୟ ମାଓବାଦୀ ଯେଉଁମାନେ ଜଙ୍ଗଲରେ ରହିଯାଇଛନ୍ତି, ଏବେ ଆସିନାହାନ୍ତି, ସଂଗଠନରେ ଅଛନ୍ତି, ସେମାନଙ୍କ ଆଡ଼ୁ ଭୟ ଆସେନି?
ସାର୍, ସେଟା ତ ଅଛି, ହେଲେ ବି ସବୁଆଡ଼େ ତ ବି ସରେଣ୍ଡର କଲେନି। ଏବେ ସରକାର ଯେ ମାନେ ସମସ୍ତେ ଆସିକି ମୁଖ୍ୟ ଧାରାରେ ସାମିଲ ହୁଅନ୍ତୁ ବୋଲି ଡକରା ଦିଆହେଇଛି, ସେମିତି କି ସମସ୍ତେ ଆସିକି ସରେଣ୍ଡର କଲେ କିଛି ଡର ନାହିଁ ଏବେ।
ତ ଆପଣଙ୍କୁ ଲାଗୁଛି ଯେ ଆଉ କିଛି ବର୍ଷ ପରେ ଆଉ ମାଓବାଦୀ ନଥିବେ, ସମସ୍ତେ ସରେଣ୍ଡର କରିଯାଇଥିବେ?
ସେମିତି ତ ହେଇସାରିଛି, ଆରେ ମାନେ ହେଲାନି ସାର୍, ସରିଲାନି, ଆଉ କିଛି ନାହିଁ, ଏଠି ଅଛନ୍ତି ଗୋଟେ।
ତ ମାଓ ସଂଗଠନ ଏବେ ସମ୍ପୂର୍ଣ୍ଣ ଭୁଷୁଡ଼ି ଗଲାଣି?
ସାର୍।
ଆଉ ଲାଲ ସଲାମ କହିବା ପାଇଁ ଜଙ୍ଗଲରେ କିଏ ନାହାନ୍ତି?
ସାର୍।
ଆପଣମାନେ କହୁଥିଲେ ଲାଲ ସଲାମ?
ଲାଲ ସଲାମ କହୁଥିଲୁ ଆଗରେ।
ଲାଲ ସଲାମ କହୁଥିଲେ?
ହଁ, ସେ ଲାଇଫରେ ବି ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା।
ସେ ଲାଇଫ ଭଲ ଥିଲା?
ସାର୍।
ଏ ଲାଇଫ ଭଲ ଲାଗୁନି?
ଏବେ ତ ଏଠି ଆସିଲା ପରେ ଏଠି ବି ଭଲ ଲାଗୁଛି, ସେଠି ବି ମାନେ ଏତିକି ଯେ ହଜାର ହଜାର ଲୋକଙ୍କୁ ଆମର ନିଜର ବାପା ବା ଭାଇ ଭଉଣୀ ପରି ଆମେ ତାଙ୍କର ଦୁଃଖ ସୁଖ ଆମେ ଦେଖିଥିବୁ। ଏବେ ଏତେ ଭାଷା ଏରିଆ ସବୁ ସବୁଆଡ଼େ ଦେଖୁଥିବୁ। ମୁଁ ତ ଗୋଟେ ମୂର୍ଖ ଝିଅ ଥିଲି ଘରେ, ପାଠରେ ଆସିଲା ପରେ ଯେତିକି ଭାଷା ଜାଣିଲି, ପାଠ ଟିକେ ପଢିଲି, କିଛି ଜାଣିବାକୁ ବି ହେଲା ସାର୍, ଏଟା ବହୁତ ଭଲ ଲାଗୁଥିଲା ସେଇଠି।
ରାସନ ଖାଇବା ଏଗୁଡ଼ା ସବୁ କୋଉଠୁ ଆସେ, କେମିତି ହୁଏ?
ସାର୍, ସେଇଟା ଆମେ ଲୋକଙ୍କୁ ଆମ ହାତରେ ପଇସା ଥିଲେ ପଇସା ଦିଏ, ଆମେ ଲୋକ ଆଣି ଦିଅନ୍ତି।
ଆଉ ପଇସା ନଥିଲେ ଡରେଇକି ଧମକେଇକି ଆଣନ୍ତି?
ନାଇଁ ସାର୍, ସେମିତି କିଛି ନାଇଁ, ଆମକୁ ଦେଖିଲେ ଯେ ସେମିତି ଏମିତି ମାଓବାଦୀ ପାର୍ଟି ଆସିଲେ ବହୁତ ଖୁସି ହୁଅନ୍ତି ଲୋକ।
ମାଗିଲେ ଦେଇ ଦିଅନ୍ତି? ରୋଷେଇ ପତ୍ର କୋଉଠି ହୁଏ? ଜଙ୍ଗଲ ଭିତରେ ହୁଏ?
ଦିନରେ ଯଦି ଗାଁକୁ ଆମେ ଯାଏ, ଗାଁ ଲୋକ ଦେବେ, ଖାଇଲୁ କି ନାଇଁ କି, କୋଉଠି ଥିଲୁ କଣ, ଆମକୁ ବହୁତ ଭଲ ପାଉଥିଲେ ଗାଁ ଲୋକ।
କିଏ କିଏ ବୁଢା ବୁଢୀ ଲୋକ ଝିଅ ବୋଲି କହିକି ଆଶୀର୍ବାଦ କରୁଥିବେ?
ସାର୍।
ଆଚ୍ଛା, ସେମାନଙ୍କର
ନିଜର ବାପା ମା ଯେତିକି ସ୍ନେହ ପ୍ରେମ କରିନଥିବେ, ପରଲୋକ ଏତେ ମାଓବାଦୀ ପାର୍ଟିକୁ ସ୍ନେହ ପ୍ରେମ ବହୁତ ଭଲ।
ଆଚ୍ଛା, ଜଙ୍ଗଲରେ ଏଇ ଯୋଉ ରୋଷେଇ ପତ୍ର କରନ୍ତି ଆପଣମାନେ କାଠ ଜାଳିକି, ଗ୍ୟାସ୍ ଫ୍ୟାସ୍ ତ ନଥିବ?
ଗ୍ୟାସ୍ ନାହିଁ, କାଠ।
ଏ ଯୋଉ ଡେକ୍ଚି କରେଇ ଧରିକି ସବୁ ବୁଲୁଥିବେ?
ହଁ ସାର୍, ମାଓବାଦୀ ଏବେ ଦୁନିଆରେ ସାର୍, ଏବେ ଦୁନିଆରେ ଦୁଇଟା ଲୋକଙ୍କୁ ବହୁତ କଷ୍ଟ ଲାଗେ। ସରକାରୀ ସୈନିକ ସେ ହଉଛି ବାନ୍ଧେଇକି ସେମାନେ ରହୁଛନ୍ତି, ମାନେ ଯେତିକି ବାପା ମାଙ୍କର କି କେତେ ସୁଖ ସୁବିଧା ଦେଖିବାକୁ ପାଉଥିବେ, ଯାଉନଥିବେ, ସେମାନଙ୍କୁ ମାନେ କେବେ ଛୁଟି ମିଳିନଥିବ।
ମାନେ ସରକାରଙ୍କ ସୈନିକ ମାନେ ପୋଲିସ ଜଙ୍ଗଲ ଭିତରେ ରହୁଛନ୍ତି ଡ୍ୟୁଟି କରିବା ପାଇଁ, ତ ତାଙ୍କ ଦୁଃଖ ବି ଆପଣମାନେ ବୁଝୁଛନ୍ତି ଯେ ଘର ପରିବାର ଛାଡିକି ସେମାନେ ଆମ ପାଇଁ ଜଙ୍ଗଲ ଭିତରେ ରହୁଛନ୍ତି।
ହଁ ସାର୍। ହଁ ସାର୍। ହଁ, ସେମାନେ ମାନେ ଦୁଇଟା ଭିତରେ ମାନେ ସେମାନେ ବାନ୍ଧିକି ରହୁଛନ୍ତି। ଆମର ଭିତରେ ଯୋଉ ମାଓବାଦୀ ପାର୍ଟିରେ ବାହାରିକି ମାନେ ଯୋଉ ମାଓବାଦୀ ବାପା ମା ଭାଇ ଭଉଣୀ ମାନେ ସବୁ ଏବେ ତ୍ୟାଗ କରି ଆମେ ଆସିଲୁ, ଆସିକି ଆମେ ସେଠି ଥିଲା ବେଳକୁ ଆମକୁ ମାନେ ରାତି ଅନିଦ୍ରା, ଏବେ ଚାଲିବାକୁ ଥିବ, ଏବେ ଖାଇବାକୁ ମିଳୁଥିବ ନ ମିଳୁଥିବ, ବର୍ଷା ଖରା ଶୀତ ଏତେ ସବୁ କଷ୍ଟ କଲା ବେଳକୁ ମାଓବାଦୀ ପାର୍ଟି ବିନା କିଏ ଏତେ କଷ୍ଟ ପାଉନଥିବେ।
କଣ ସବୁ ରୋଷେଇ କରନ୍ତି, ଖିଆପିଆ କଣ ହୁଏ? ଆଉ ଆମେ ଯେମିତି ଘରେ ବିଭିନ୍ନ ପ୍ରକାର କରୁ ସେମିତି ତ ହଉନଥିବ। ଭାତ ଟିକେ, ଲେମ୍ବୁ ଟିକେ, ଲୁଣ ଟିକେ ବା କଣ ଟିକେ ଶାଗ ତରକାରୀ ଟିକେ କଣ ହେଲେ ହେଇଯାଉଥିବ। କଣ ସବୁ ଖିଆପିଆ ହୁଏ ଜଙ୍ଗଲରେ?
ସାର୍, ଏବେ ଏବେ ଯୋଉ କଷ୍ଟ ପାଉଥିଲୁ ଆମେ, ମାନେ ଯେତିକି ଆମେ ଆଗରୁ ଏବେ ବହୁତ କଗାର ଦମନ, ଏବେ କଗାର ଦମନ ବୋଲେ ହେଇଛି, ସବୁଆଡ଼େ ସବୁବେଳେ ଅପରେସନ ହଉଥିବ, ପୋଲିସ ବୁଲୁଥିବ। ଏବେ ଡାଲି ଆଲୁ ଏଠି ଯେତିକି ହିଁ ଆମକୁ ଡାଲି ଭାତ ହିଁ ମିଳୁଥିବ।
ଭାତ ଡାଲି ଖାଲି?
ହଁ, ଆଗରେ ଯେତିକି ମାନେ 2 ବର୍ଷ ତଳକୁ ସବୁବେଳେ ଡେଲି ଗାଁକୁ ଯାଉଥିବୁ, ଲୋକ କେତେ ଖାଉଥିବେ ସେତିକି ଆମେ ପାଉଥିଲୁ।
ଆଚ୍ଛା, କୋଉଠି କିଏ ଛେଳିଟେ ମାରିଥିବ, ମଟନ ଟିକେ କରିଥିବ ଦବ, ଏମିତି ବେଳେ ବେଳେ କୋଉଠି କୁକୁଡ଼ାଟେ ଦବ, ଏମିତି ହୁଏ ବେଳେ ବେଳେ?
ମାନେ ଯେତିକି ତାଙ୍କର ମନ ଖୁସି ତାଙ୍କର ଦେଇପାରନ୍ତି।
ଭୋକ ଉପାସରେ, ପେଟ ଉପାସରେ ବି ରହୁଥିବେ କେବେ କେବେ, 2-3 ଦିନ ପର୍ଯ୍ୟନ୍ତ କେବେ ଖାଇବାକୁ ମିଳିନଥିବ ଜଙ୍ଗଲ ଭିତରେ।
ରୋଷେଇ ହବ ନାହିଁ, ସେତେବେଳେ ଆମେ ଭୋକରେ ବି ରହିବାକୁ ହଉଥିଲା। ଗାଧୋଇବାକୁ ବି ମିଳୁନଥିବ, ପିଇବାକୁ ପାଣି ନଥିବ। ଏବେ ଯଦି ପର୍ସ ଥିବ ସେ କହିଲେ ଗୋଟେ ଜାଗାରେ ଲୁଚିକି ରହୁଥିଲୁ। ଏଇଟା ଏବେ ହିଁ ବହୁତ କଷ୍ଟ ହଉଥିଲା।
ଗାଧୋଇବା ପାଇଁ କୋଉଠି ସେଇ ଭିତରେ ପୋଖରୀ, ନଈ, ନାଳ ଏମିତି ଦେଖିକି ଗାଧୁଆ ପାଧୁଆ କେବେ କରିବାକୁ ପଡ଼େ। ଆଉ ବିଶେଷ କରି ମହିଳାମାନଙ୍କୁ ତ ବେଶୀ ଅସୁବିଧା ହଉଥିବ, ଗାଧୁଆ ପାଧୁଆ କୋଉଠି କରିବେ କ'ଣ କେମିତି, ନା କ'ଣ କରନ୍ତି ଆପଣମାନେ କେମିତି?
ଏବେର ପରିସ୍ଥିତି 2016 ପର୍ଯ୍ୟନ୍ତ ଆମକୁ କିଛି ସମସ୍ୟା ନଥିଲା। 15-16 ଆଡ଼କୁ ଆମେ ପାଣି ଥିବ ସେଠି ଜାଗା ପକେଇକି ରହୁଥିଲୁ, କିଛି ସମସ୍ୟା ନାହିଁ। ପରେ ପରେ ଆମକୁ ବହୁତ ସମସ୍ୟା ହେଲା।
15-16 ପରେ ସମସ୍ୟା ହେଲା, ବଢିଲା। ତାପରେ ଗୋଟେ ପଏଣ୍ଟ ଏମିତି ଲାଗିଲା ଯେ ନାଇଁ, ଆଉ ମାଓବାଦୀ ହେଇକି ରହିହେବନି।
10 ମିନିଟ୍ 20 ମିନିଟ୍ ଦୂର ପାଣି, ଅଧଘଣ୍ଟା ଦୂର ପାଣି ରହିବାଟା, ଯେତିକି ପାଣି ନେଇଥିବୁ ସେଠି ହର୍ଜେଣ୍ଟ ଆମେ ମାନେ ହର୍ଜେଣ୍ଟ କରିବୁ। ଆଉ ସେ
ଯେହେତୁ ଅଳ୍ପ ପାଣି ଥିବ ତ କୁହା ହଉଥିବ ଯେ ସମସ୍ତେ ଟିକେ ଟିକେ ପିଅ, ଢୋକେ ଢୋକେ ପିଅ, ବେଶୀ ପିଅନି, ଏମିତି କୁହା ହଉଥିବ।
ମାନେ ଯେତିକି ମାନେ ସେ ଧରି ପାରିବ ସେତିକି ପାଣି ଧରିବେ, ପାଣିରୁ ମାନେ ନିଜେ ନେଇ ଉଠେଇକି ନେବେ ନା।
ଆଉ ନିଜର ପାଣି, ନିଜ ଜିନିଷ ନିଜେ ଉଠେଇବା ପାଇଁ ପଡିବ।
ସାର୍।
ଆଚ୍ଛା, ଆଉ ଯୋଉ ରାସନ ଥିଲା, ଡାଲି, ଚାଉଳ, ଏ ସେ ଡେକ୍ଚି ହାଣ୍ଡି, ତାକୁ କିଏ ଧରେ?
ଧରିବେ, ନିଜ ସାମାନ ଧରିବେ, ଦୈନନ୍ଦିନ ମାନେ ବ୍ୟବହାର ସାମାନ ସେଟା ଧରିବେ, ଚାଉଳ ଧରିବେ, ଡେକ୍ଚି ଧରିବେ, ସବୁ ଧରିବେ, ଯାହାର ଯେତେ ଶକ୍ତି ଅଛି ସେଟା ଧରିବେ।
ଚପଲ, ସୁ ଥାଏ, ବୁଟ ଥାଏ ସବୁ?
ନାଇଁ ସାର୍, ଏବେ ଚପଲ ପିନ୍ଧିକି ରହୁଥିଲୁ। ସୁ ପିନ୍ଧିଲେ କଣ ଗୁତ୍ର ହୁଏ, ଚିହ୍ନ ରହିବ।
ଚିହ୍ନ ହେଇଯିବ। ଚିହ୍ନ ହେଇଯିବ। ଆଚ୍ଛା, ବୁଟ ପିନ୍ଧିଲେ।
ହଁ, ସେଟା ଗୋଟେ ଆଉ ମିଲୁ ବି ନଥିଲା।
ପୋଷାକ ପତ୍ର ସବୁ କୋଉଠୁ ଆସେ?
ସେଇଟା ସବୁ ଗାଁ ଲୋକ କିଣିଦିଏ, ମାନେ ଆମେ ପଇସା ପଠେଇବୁ, ସେମାନେ କିଣିଦେଇକି ଆଣିବେ।
ଆଉ ସେ ଯୋଉ ଷ୍ଟେଟ୍ କମିଟିର ମିଟିଂ ଡକା ହେଇଥିବ, ସେଣ୍ଟ୍ରାଲ କମିଟିର ମିଟିଂ ଡକା ହେଇଥିବ, ବଡ଼ ବଡ଼ ଲିଡର ମାନେ ଆସୁଥିବେ, ସେମାନେ ଭାଷଣ ଦେବେ, ଏମିତି ସବୁ ହୁଏ?
ନାଇଁ ସାର୍, ସେଇଟା ହଉଥିଲା ବେଳେ ବେଳେ ବି, ଏତେ ମାନେ କ୍ଲୋଜରେ କରିବେ ନାହିଁ, ମୁଭିଂରେ ମିଟିଂ ହୁଏ, ମାନେ ଏଠି ଗୋଟେ ଦିନ, ସେଠି ଗୋଟେ ଦିନ, ସେମିତି ଏକା।
କିନ୍ତୁ ଭୋକ ଉପାସରେ ରହିବାକୁ ପଡେନି କେବେ ଏମିତି? କେବେ କେବେ ଖାଇବାକୁ ମିଳିନଥିବ?
କେବଳ ଫାୟାରିଂ ହେଲେ ହିଁ ଭୋକରେ ଆମେ ରହୁଥିଲୁ।
ଫାୟାରିଂ ସମୟରେ?
ହଁ, ଫାୟାରିଂ ସମୟରେ ହିଁ ରହୁଥିଲୁ। ହେଲେ ଯୋଉ ଗାଁକୁ ଯୋଉ ଗଲେ ସେ ଗାଁ ଲୋକ ଦେଉଥିଲେ।
ଯୋଉ ପୋଲିସ କମ୍ବିଂ କରେ, ଫାୟାରିଂ କରେ, କମ୍ବିଂ ଅପରେସନ ହୁଏ, ତ କେବେ ଏମିତି ଫସିଛନ୍ତି ଚାରିପଟରୁ ଘେରିକି? ଆଉ ଗୋଟେ ଥର ତ ଗୁଳି ବାଜିଥିଲା, ଆଉ ଥରେ କେବେ ଫସିଛନ୍ତି ଯେ ଚାରିପଟରୁ କମ୍ବିଂ ଅପରେସନ ହେଇକି ଆସିଥିବେ, ଆପଣମାନେ ଫସି ଯାଇଥିବେ, ବଡ଼ କଷ୍ଟରେ ମୁକ୍ତି ହେଇକି ଯାଇଥିବେ କୁଆଡ଼େ ଲୁଚିକିରି, ଏମିତି ହେଇଛି କେତେଥର?
4-5 ଥର ହେଇଥିବ।
4-5 ଥର। ଯେ ଲାଗିଥିବ ଯେ ଏଇଥର ବୋଧହୁଏ ମୋ ଦେହରେ ଗୁଳି ବାଜିଯିବ, ମୁଁ ମରିଯିବି, ଆଉ ବଞ୍ଚିବିନି, ଏମିତି ଲାଗେ ସେ ସମୟରେ, ନା ସାହସ ଆସେ, ନାଇଁ ଯୁଦ୍ଧ କରିକି ଲଢ଼ିକି ବାହାରିକି ପଳେଇବି, କ'ଣ ଆସେ ମନ ଭିତରେ?
ସାର୍, ସମସ୍ତଙ୍କ ଜୀବନରେ ଥାଏ, ଯାହା ଆମେ କାମ କରୁଛୁ, ଆମେ ତ ମରିବାକୁ ହେଇଛୁ, କେତେବେଳେ ବି ଗୁଲି ବାଜି କେତେବେଳେ ମରିବ, ମାନେ ସେଇଟା ମରିବା ପାଇଁ କିଛି ଡର ଭୟ ନଥାଏ।
ଥାଏ ଯେ ପୋଲିସ ଗୁଳିରେ ମୋ ନାଁ ଲେଖା ହେଇଛି, କେତେବେଳେ ଆସିକି ବାଜିବ ମୋ ଦେହରେ।
କାର କାର ମରିବାକୁ ବହୁତ ମାନେ ଖୁସି ଥାଏ। ଖୁସି କହିଲେ ସାର୍ ଯେ ମୁଁ ଜଣେ ମାନେ ଜଣେ ଲୋକଟି ମୁଁ ମଲି, ମାନେ ଏତେ ଦୁନିଆ ଆଗରେ ଯେ ମୋ ନାଁ ରହିବ, ମାନେ ଲୋକଙ୍କ ପାଇଁ, ଗରିବୀ ଲୋକଙ୍କ ପାଇଁ ଏ ରକ୍ତ ଦେଇଦେଇଛି, ଜୀବନ ଦେଇଦେଇଛି ବୋଲି ଇତିହାସ ହେବ।
ଖାଲି ହାତରେ ଲଢ଼େଇ କରିବା ବି ଶିଖା ହୁଏ?
ହଁ ସାର୍।
ଆପଣ କିଛି ଶିଖିନଥିଲେ?
ଶିଖଉଥିଲେ ସେଇଟା ମୋ ଜୀବନ, ଏବେ ନାଇଁ, ବହୁତ ବର୍ଷ ତଳେ।
ଆଗ ସମୟରେ।
ମାନେ ଏବେ ତ କିଛି ସୁବିଧା ନାହିଁ ମାଓବାଦୀ ପାର୍ଟିରେ, ଏତକେ ଶିକ୍ଷା ଦେବା ପାଇଁ, ଟ୍ରେନିଂ ଦେବା ପାଇଁ, ପାଠ ପଢେଇବା ପାଇଁ ସବୁ ଏମିତି ଯେ ବାଧ୍ୟ ଆସୁଥିଲା, ସବୁବେଳେ କମ୍ବିଂ ହଉଥିଲା।
କିନ୍ତୁ ନିର୍ଦ୍ଦିଷ୍ଟ ଆଦର୍ଶ ଗୋଟେ ଥାଏ ମାଓବାଦୀ ପାର୍ଟିରେ। ସେ ଆଦର୍ଶ କ'ଣ କହେ ଯେ ଅସ୍ତ୍ର ଉଠାଅ, ହିଂସା କର, କାହାକୁ ମାର, ଏ କଥା ତ ମାଓ ଆଦର୍ଶ କେବେ କହୁନଥିଲା?
ସାର୍, ସେଟା କିଛି ନାହିଁ, ମାନେ ବନ୍ଧୁକ ଧରିଛନ୍ତି ନିଜର ସୁରକ୍ଷା ପାଇଁ, ସେଟା ଧରିଥିଲେ।
ଆଉ ବେଳେ ବେଳେ କୁହନ୍ତି ଚାଇନାରୁ ଅସ୍ତ୍ର ଆସେ, ରୁଷିଆରୁ ଅସ୍ତ୍ର ଆସେ, ବିଭିନ୍ନ ଜାଗାରୁ ଅସ୍ତ୍ରଶସ୍ତ୍ର ଆସି ପହଞ୍ଚେ, ସେସବୁ ସତ କଥା?
ନାଇଁ, ସେଟା ମିଛ କଥା ସାର୍। ଯେତେବେଳେ ଆମର ନିଜ ଜୀବନ ଦେବେ, ମାନେ ପୁଲିସକୁ ଆସିବେ, ସେତେବେଳେ କମିକି ଯିବେ, ସେତେବେଳେ ସେମାନଙ୍କୁ ମାରିବେ, ମାରିକି ତାଙ୍କର ବନ୍ଧୁକୁ ଜିକିକି ଆଣିବେ। ଆମେ ମଲେ ଆମର ବନ୍ଧୁକୁ ସେମାନେ ନେବେ, ସେମାନେ ମଲେ ତାଙ୍କର ବନ୍ଧୁକ ଆମେ ନେଉଥିଲୁ। ସେମିତି ଦୁଇ ପଟେ ସେମିତି ହଉଥିଲା।
ମାଓବାଦୀମାନେ ବାହାଘରକୁ ଆଲାଉ କରନ୍ତି ପରସ୍ପର ଭିତରେ। ଜଣେ ପୁରୁଷ ମାଓବାଦୀ, ଜଣେ ମହିଳା ମାଓବାଦୀ ଯଦି ଅବିବାହିତ ଅଛନ୍ତି ଆଉ ପରସ୍ପର ଭଲ ପାଉଛନ୍ତି, ସେମାନେ ବାହା ହେଇପାରିବେ, କିନ୍ତୁ ସନ୍ତାନ ଜନ୍ମ କରିପାରିବେନି। ବାହାଘର ପୂର୍ବରୁ ଫ୍ୟାମିଲି ପ୍ଲାନିଂ ଅପରେସନ କରିବା ପାଇଁ ପଡ଼ିବ, ଏଇଟା ସତ କି ନାହିଁ?
ସେଟା ସତ ସାର୍।
ସତ କଥା?
ଏବେ ହଁ, ସତ କଥା। ଏବେ ଥିଲେ ତ ଏତେ ବଡ଼ ଆନ୍ଦୋଳନ କରିବା ଲୋକ ପିଲା ଛୁଆ ଥାଇକି କୁଆଡ଼େ ସେମାନେ ବୁଲି ପାରିବେ, କୁଆଡ଼େ କ'ଣ କରିପାରିବେ? ଏବେ ତ ମହିଳାକୁ ବହୁତ ଅସୁବିଧା ହୁଏ, ସେଥିପାଇଁ ସେଟା କରିବେ।
ତ ଆପଣଙ୍କ ସ୍ୱାମୀ ନକୁଳ, ସିଏ ବାହାଘର ପାଇଁ ସେମିତି ଫ୍ୟାମିଲି ପ୍ଲାନିଂ ଅପରେସନ ହେଲେ?
ହେଲା ସାର୍।
ଆଗ ଫ୍ୟାମିଲି ପ୍ଲାନିଂ ଅପରେସନ ହେଲେ, ତାପରେ ବାହା ହେଲେ?
ପରେ ହେଲା ଆମର।
ମାନେ ଗୋଟେ ଝିଅଟି ତାର ସ୍ୱପ୍ନ ଥାଏ, ମୁଁ ମା ହେବି, ଗୋଟେ ସନ୍ତାନ ଆସିବ, ତ ଏ ସ୍ୱପ୍ନକୁ ମଧ୍ୟ ଆପଣମାନେ ମାରିଦିଅନ୍ତି।
ହଁ ସାର୍।
ଗୋଟେ ସମୟ ଥିଲା 2014 ବେଳକୁ ଓଡ଼ିଶାରେ 26ଟା ଜିଲ୍ଲାରେ ମାଓବାଦୀ ଥିଲେ। ଏବେ କେବଳ ଗୋଟିଏ ଜିଲ୍ଲାରେ, ସେ ପୁଣି ଅଳ୍ପ କିଛି ହାତ ଗଣତି। ତ ଲାଗୁଛି ଯେ ଅଳ୍ପ କିଛି ଦିନ ଭିତରେ ମାଓବାଦୀ ଆଉ ରହିବେନି ଜଣେ ବି?
ନାଇଁ ସାର୍, ସେଟା ମିଛ ହେବ, ରହିବେ ନାହିଁ।
ଭଉଣୀ, କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଆହ୍ୱାନ ଦିଆହେଇଥିଲା, 31 ମାର୍ଚ୍ଚ 2026 ସୁଦ୍ଧା ମାଓବାଦୀ ମୁକ୍ତ ଭାରତ। ତ ଲାଗୁଛି ଆପଣଙ୍କୁ ସେ ଆହ୍ୱାନ ସତ ହେଇଗଲା?
ସେଟା ସତ ହେଇଗଲା ସାର୍।
ଆନ୍ଧ୍ରାରେ ବହୁତ ମାଓବାଦୀ ଥିଲେ, କିନ୍ତୁ ଆନ୍ଧ୍ର ଗ୍ରେହାଉଣ୍ଡ ଆସିଲା ପରେ ଆନ୍ଧ୍ର ମାଓ ମୁକ୍ତ ହେଇଗଲା। ପଶ୍ଚିମବଙ୍ଗରେ ବହୁତ ଥିଲେ, ସେ ବି ମୁକ୍ତ ହେଇଗଲାଣି। 126 ଜିଲ୍ଲାରେ ମାଓବାଦୀ ଥିଲେ ଗୋଟେ ସମୟରେ 2014 ବେଳକୁ, 2025 ବେଳକୁ ମାତ୍ର 14 ଜିଲ୍ଲାରେ। ଆଉ 2025 ମସିହାରେ 2100 ମାଓବାଦୀ କେବଳ ଆତ୍ମସମର୍ପଣ କରିଥିଲେ। ଆଉ ଏବେ ତ 2026ରେ ତ ଆହୁରି ବଢିଗଲାଣି। ତ କାହିଁକି ମାଓବାଦୀମାନେ ଜଙ୍ଗଲ ଛାଡ଼ିକି ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ ହେଉଛନ୍ତି? ପୋଲିସ ଅଧିକ ଆସୁଛି, ଚାପ ପଡୁଛି, ଲୋକଙ୍କ ସମର୍ଥନ ମିଳୁନି ନା ଆଉ କ'ଣ?
ବନ୍ଧୁକ ଦ୍ୱାରା ହେବ ନାହିଁ, ହିଂସା କରିବାଟା ଠିକ ନାହିଁ। ଯେ ଯେତିକି କରିବ ସେଇଟା ମୁଖ୍ୟ ଧାରାରେ ଆସିକି ସାମିଲ ହେଇକି ସେମାନେ ଭଲ କାମ କର ବୋଲି ତ ଆହ୍ୱାନ ଦିଆ ହେଇଥିଲା। ଯେମିତି ଯେତିକି ଲୋକ ଆସିଲେ, ମାନେ ଆହ୍ୱାନକୁ ମାନିଲେ, ମାନିକି ମୁଖ୍ୟ ଧାରାରେ ଆସିକି ସାମିଲ ହେଇକି ସେମାନେ କାମ କରିବେ ବୋଲି ଭାବିକି ତ ଆସିଛନ୍ତି ସମସ୍ତେ।
ହୁଏତ ପୋଲିସର ଚାପ ଅଛି, ଆଉ ଖାଇବା ପାଇଁ ମିଳୁନି ଜଙ୍ଗଲରେ, ଲୋକଙ୍କର ସମର୍ଥନ ମିଳୁନି, ଆପଣମାନେ ବାଧ୍ୟ ହେଉଛନ୍ତି ଆସିବା ପାଇଁ। କିନ୍ତୁ ମୁଣ୍ଡ ଭିତରେ ଯୋଉ ଚିନ୍ତାଧାରାଟା ଅଛି, ଯୋଉ ବିଚାରଧାରାଟା ଅଛି, ତାକୁ କେମିତି ବାହାର କରିବେ?
ସାର୍, ଆସ୍ତେ ଆସ୍ତେ କାଢ଼ିବାକୁ ପଡ଼ିବ। ଏବେ ତ କିଛି ନାହିଁ, ଆଉ କ'ଣ କରିବା? ଏବେ ଯେତିକି ବାହାରେ ଆନ୍ଦୋଳନ କରିଛନ୍ତି, ଯେତିକି ବିଭିନ୍ନ ପ୍ରକାର ପାର୍ଟି ଅଛି, ଆମର ଗୋଟେ ପାର୍ଟି ଆମେ ବି ସେମିତି ଥାଇକି ଆମେ ମୁଖ୍ୟ ଧାରାରେ ସାମିଲ ହେଇକି ଆମେ ଗୋଟେ ଏମିତି ସରକାରୀ ଆମେ ଲଢ଼ିବେ ବୋଲି ତାଙ୍କର ତ ବିଚାରଧାରା ଅଛି।
ଓଡ଼ିଶାରେ ଜଣେ ବହୁତ ବଡ଼ ମାଓ ନେତା ଥିଲେ ସବ୍ୟସାଚୀ ପଣ୍ଡା, ତାଙ୍କୁ ଆପଣ ଜାଣିଛନ୍ତି?
ସାର୍, ମୁଁ ଟିକେ ଟିକେ ଜାଣେ।
ଆଉ ଜଣେ ଏନକାଉଣ୍ଟର ହେଇଥିଲା ଜଣେ ବଡ଼ ମାଓ ନେତାଙ୍କର, ବହୁତ ବିଖ୍ୟାତ ମାଓ ନେତା ଗଣେଶ, ତ ତାଙ୍କ ସହିତ ଦେଖା ହେଇଛି?
ସାର୍।
କୋଉଠି?
ସେଟା ଏଇଠି କନ୍ଧମାଳରେ।
କନ୍ଧମାଳ ଆସିଥିଲେ ସିଏ?
ସାର୍।
କୋଉ ଜାଗାରେ ମିଟିଂ ହେଇଥିଲା କିଛି?
ସେ ଆସିଥିଲା ସାର୍, ଏଠି ଦାରାକୋଟ ଏରିଆରେ ସେ ଆସିଥିଲା।
ଆଚ୍ଛା, କୋଉଠି ଗାଁ ଭିତରେ ମିଟିଂ ହେଇଥିଲା ନା ଜଙ୍ଗଲ ଭିତରେ?
ନାଇଁ, ଜଙ୍ଗଲ ଭିତରେ ସେଇଠି।
କେତେ ମାଓବାଦୀ ଏକାଠି ହେଇଥିଲେ?
ସେଠି କମ ଲୋକ ଥିଲେ।
କେତେ?
ଆମର 30 ଲୋକ।
30 ଜଣ। ଆଉ ବଛା ବଛା 30 ଜଣ, ଯୋଉମାନେ କମିଟି ମେମ୍ବର, ମାନେ ଆପଣଙ୍କ ର୍ୟାଙ୍କ ପର୍ଯ୍ୟନ୍ତ ସବୁ ଦେଖା ହେଇଥିଲେ?
ହଁ।
କଣ କଣ କହିଥିଲେ ଗଣେଶ ସେତେବେଳେ, କଣ ଆହ୍ୱାନ ଦେଇଥିଲେ ତାଙ୍କ ଭାଷଣରେ?
ଯେତିକି ଆମର କାମ କରାହୁଏ, କଣ କରିବେ ସେଠି ଫାଇନାଲ ହେବ, ସେମାନେ ସେଠି ଡିସାଇଡ୍ କରିବେ, ତାପରେ ଲାଷ୍ଟକୁ ପ୍ରସ୍ତାବ ପହଞ୍ଚାଇବେ ସ୍ୱଦେଶ ଯାଏ।
ଆଉ ତାଙ୍କୁ ଯେତେବେଳେ ଏନକାଉଣ୍ଟର ହେଲା, କଣ ଫିଲ୍ ହେଇଥିଲା?
ହେଲେ ବହୁତ ଦୁଃଖ ଲାଗିଲା ସାର୍, ମୁଁ କାନ୍ଦି ପକାଇଲି।
ଏବେ କିଛି ଦିନ ତଳେ ଶୁକ୍ରୁ ଧରା ପଡ଼ିଲେ, ତାଙ୍କ ସହିତ କାମ କରିଛନ୍ତି କେବେ?
ସାର୍, ମାନେ ତାଙ୍କ କଥାରେ ଆମେ ଚାଲୁଥିଲେ, ଆମର ଯିଏ ଉପର ନେତୃତ୍ୱ ସେ ଥିଲା।
ଆମେ ଶୁଣିଥିଲୁ ଯେ ଆପଣ ପାଖାପାଖି 20 ଜଣ ମାଓବାଦୀ ଏକାଠି ଅଛନ୍ତି ବୋଲି।
ହଁ, ଅଛନ୍ତି ସାର୍।
ଆପଣ ଯୋଉଠି ଅଛନ୍ତି ସେଇଠି ସବୁ ଅଛନ୍ତି?
ହଁ।
ଷ୍ଟେଟ୍ କମିଟିର ଜଣେ ନିତୁ, ସିଏ ବି ଧରା ପଡ଼ିଛନ୍ତି ବା ଆତ୍ମସମର୍ପଣ କରିଛନ୍ତି, ସେ ଆପଣଙ୍କ ସହିତ ଆପଣମାନଙ୍କ ପାଖରେ ଅଛନ୍ତି?
ଅଛନ୍ତି।
ଆଚ୍ଛା, ମହିଳା ମାଓବାଦୀ ଆଉ ପୁରୁଷ ମାଓବାଦୀ ମାନଙ୍କୁ ପୋଲିସ ଅଲଗା ଅଲଗା ସବୁ ରଖୁଛି ନା ଏକାଠି?
ନାଇଁ ସାର୍, ଏକାଠି ଅଛୁ ଆମେ। ମାନେ ଖାଇବା ପିଇବା ନିଜ ହାତରେ ଆମେ ବନେଇକି ଖାଉଛୁ, ଆଉ କିଛି ସମସ୍ୟା ନାହିଁ। କିଛି ମାନେ କେତେ କାମ ଯେତିକି କରିପାରିବେ ସେତିକି ବି କରୁଛନ୍ତି।
କେମିତି ସମୟ ବିତୁଛି?
ଏବେ କିଛି ନାହିଁ, ଆମେ ମନ ଖୁସିରେ କୁଆଡ଼େ ବି ଆମେ ବୁଲି ପାରୁଛୁ, ବଜାର ଯାଉଛୁ, ଖାଇବା ପିଇବା ଆମର ମନ ସାର୍।
ଆଜାଦି ଅଛି? ଅଛି ଆଜାଦି?
ଅଛି।
ଲାଗୁନି ଯେ ବଜାର ଯାଇଥିବି, କେତେବେଳେ ପୁଣି ଆଉଥରେ ଜଙ୍ଗଲ ଭିତରକୁ ପଳେଇବି, ଲୁଚିକି ପଳେଇବି, ସେ କଥା ନାହିଁ?
ନାଇଁ ସାର୍।
ଗୋଟେ ଶପଥ ନେଇଛନ୍ତି ଆପଣ ଯେ ଆଉ ଜଙ୍ଗଲକୁ ଯିବୁନି ବା ଆଉ ଅସ୍ତ୍ର ଧରିବୁନି?
ନାଇଁ ସାର୍।
ମାଓବାଦୀ ମାନେ ଫଣ୍ଡ କୋଉଠୁ ଆଣନ୍ତି? ପଇସାଟା କୋଉଠୁ ଆସେ? ଫଣ୍ଡିଂ କିଏ କରେ?
ସରକାରୀ ଯୋଉ ଆସିବ, ସରକାରୀର ଆସିବ ନା, ସେଟା ଆସିବ, ଟେକ୍ ମାନେ ଏଟା ଆଣିବେ, ସେଇଠୁ ହିଁ ଆମେ ବଡ଼ ରାସ୍ତା ଯୋଉ ହେବ, କଳିସାର ଯୋଉ ହେବ, ବଡ଼ ବଡ଼ଟା ସରକାରୀର, ସେଇଟା ହିଁ ସେଠିରୁ ଆମେ ମାନେ କେତେ ପରସେଣ୍ଟ, ମାନେ ସେମାନେ କେତେ କାମ କରୁଛନ୍ତି, ସେଠିରୁ ଆମେ ଗୋଟେ ପରସେଣ୍ଟ ଗୋଟେ କାଢ଼ିବୁ ସେଠିର।
ମାନେ ଯୋଉ କଣ୍ଟ୍ରାକ୍ଟର ରୋଡଟେ କରୁଛି କି ଗୋଟେ ବ୍ରିଜ କରୁଛି, ତ ସେମାନେ ମାଓବାଦୀଙ୍କୁ ପରସେଣ୍ଟେଜ ଦିଅନ୍ତି, ସେଥିରୁ ପଇସା ମିଳେ?
ସାର୍।
ଆଉ ଆମେ ଦେଖୁଛେ ବେଳେ ବେଳେ ଆପଣ ଜେସିବି ପୋଡ଼ି ଦିଅନ୍ତି, ଟ୍ରାକ୍ଟର ପୋଡ଼ି ଦିଅନ୍ତି, ରାସ୍ତା କାମକୁ ବିରୋଧ କରନ୍ତି, ନା ଯିଏ ପଇସା ନ ଦିଏ ତାକୁ ଟାର୍ଗେଟ କରନ୍ତି?
ସାର୍, ସେଇଟା ହଉଛି ଏବେ ଯେ ଟେକେଦାର ମାନଙ୍କୁ ଆମେ ପଚାରେ, ଆରେ ସେମାନେ କହୁଛନ୍ତି ଯେ ଏଟା ହଉଛି ନକ୍ସଲ ଏରିଆ, ମାଓବାଦୀ ମାନେ କୋଉଠି ଥାଆନ୍ତି ସେଠି ହିଁ ବଡ଼ ବଡ଼ ରାସ୍ତାଘାଟ ଆସିବ, କ୍ରସର ହେବ, ସେଠି ବ୍ରିଜ ହେବ, ବଡ଼ ବଡ଼ ହେବ। ଏବେ ଅଲଗା ଜାଗାକୁ ହେବ ନାହିଁ। ମାଓବାଦୀ ପାର୍ଟି କୋଉଠି ଥିବ ସେଠି ହେବ। ହେଲେ ସେଠି ନିଶ୍ଚୟ ମାଓବାଦୀ ବେଳେ ମାଗନ୍ତି କହିକି ମାଓବାଦୀ ପାର୍ଟି ପାଇଁ 5 ଲକ୍ଷ ଏକ୍ସଟ୍ରା ଆସିବ। ହେଲେ ସରକାରୀ ନେବ, ସେଠୁ ଟ୍ୟାକ୍ସ ନେବ 8 ଲକ୍ଷ। ସେଠି ସେମାନେ ନିଜେ ଆମକୁ ବତାଇବେ, କହିବେ, ଆମେ ସେଠୁ ହିଁ କାଢୁଥିଲୁ। ଏବେ ଲୋକଙ୍କୁ, ମହିଳାଙ୍କୁ କେତେ ଦିଆହଉଛି, ପୁରୁଷଙ୍କୁ କେତେ ଦିଆହେଇଛି, ସତ ସେ ସତଟା ଦେଉଛି କି ନାହିଁ, କି ଦିନର ମୂଲ୍ୟ ଦେଉଛି କି ନାହିଁ, ସେଇଟା ହିଁ ଆମେ ମାନେ ସେଠୁ ହିଁ ଆମେ ମାଗିବୁ।
ଓଡ଼ିଆ କେମିତି ଶିଖିଲେ ଛତିଶଗଡ଼ର ଝିଅ?
ସାର୍, ମୁଁ ଆସିଲି ଏଠି 2010 ଡିସେମ୍ବରକୁ ଆସିଲି। ଏତେ ଆସିଲା ପରେ 15 ବର୍ଷ ହେଲାନି ଏଠି ଆସିକି। ମାନେ ମୁଁ ଯେ ଏମିତି ଲୋକ, ଗରିବ ଲୋକଙ୍କ ପାଖରେ କେମିତି ମୁଁ ମାନେ ମିଶିବି, କେମିତି ତାଙ୍କର ଝିଅ ପରି କେମିତି ହେବି ବୋଲି ମୋର ବହୁତ ମାନେ ପ୍ରୟାସ ବି ଥିଲା ଭାଷା ଶିଖିବା ପାଇଁ। ସେମିତି କି ଶିଖିଗଲି।
ଆଚ୍ଛା, ଏବେ ତ ଜଙ୍ଗଲ ଛାଡ଼ି ଦେଇକି ପଳେଇ ଆସିଲେ, ଏବେ ସମାଜର ମୁଖ୍ୟ ସ୍ରୋତରେ ରହିବେ। ଲାଗୁଛି ଯେ ସ୍ୱାମୀ ସହିତ ମିଶିବି, କୋଉଠି ଗୋଟେ ଛୋଟିଆ ଘରଟିଏ କରିବି, ଆଉ ଗୋଟେ ବଗିଚାଟିଏ ଥିବ, ଆମେ 2 ଜଣ ସେଠି ଚଳିବୁ, ଗୋଟେ ଛୋଟ ପିଲାଟିଏକୁ ଆଡପ୍ଟ କରିକି କୋଉଠି ପୋଷ୍ୟ ସନ୍ତାନ କରିକି ଅନାଥ ପିଲାଟିଏକୁ ଆଣିବି, ମୋର ଗୋଟେ ସଂସାର ହବ, ଏମିତି କେବେ ଆଶା ଅଛି, ସ୍ୱପ୍ନ ଅଛି?
ସାର୍, ଏବେ ତ ଜୀବନ ଆମର ମାନେ ଦୁଇ ଲୋକଙ୍କ ବି ଜୀବନ ଆମେ ବଞ୍ଚିଲୁନି, ଏବେ ତ ସେମିତି ତ ଖୁସି ଅଛି ଆଗାମୀ ଦିନରେ।
କେତେ ବର୍ଷ ହବ ଆପଣଙ୍କୁ ଏବେ?
ସାର୍, ମୋର 31 ହବ ଏବେ।
31।
ହଁ।
ଜଙ୍ଗଲରେ ପାଖାପାଖି 15-16 ବର୍ଷ ଯାଇଛି।
ସାର୍।
ଯେତେବେଳେ ବର୍ଷା ବର୍ଷି ହୁଏ ଜୋରରେ, ଜଙ୍ଗଲ ଭିତରେ ଥିବେ, 3-4 ଦିନ ପର୍ଯ୍ୟନ୍ତ ବର୍ଷା ହଉଥିବ, କ'ଣ କରନ୍ତି?
ଟେଣ୍ଟ ବାନ୍ଧିବୁ, ଟେଣ୍ଟ ବାନ୍ଧିକି ରହିବୁ। ବର୍ଷା ହେଲେ ବି ଚାଲିବାର ଥିବ, ଚାଲୁଥିବୁ।
ଆଉ ରେଡ଼ିଓ ଥାଏ ପାଖରେ ଖବର ସବୁ ଜାଣିବା ପାଇଁ?
ସାର୍।
ରେଡ଼ିଓ ସିଗ୍ନାଲ କ'ଣ ଆସେ ଭିତରେ, ଜଙ୍ଗଲ ଭିତରେ ସିଗ୍ନାଲ ଆସେ?
ଆସିବ, କୋଉ କୋଉ ଜାଗାରେ ଆସିବ, କୋଉ କୋଉ ଜାଗାରେ।
ରେଡ଼ିଓ ଶୁଣିକି ସବୁ ଖବର ଦେଖନ୍ତି?
ସାର୍।
ଆଉ ଯଦି କୋଉ ଗାଁକୁ ଯାଇଛନ୍ତି, କୋଉଠି ଯଦି ବାଇଚାନ୍ସ ଟିଭି ଟିକେ, ନ୍ୟୁଜ୍ ଟିକେ ସେମିତି ଦେଖନ୍ତି?
ସାର୍।
ଦେଖନ୍ତି?
ସାର୍।
ମୋବାଇଲ ଏବେ ହାତରେ ଆସିଲାଣି?
ଆସିଲାନି।
ଆଉ ମୋବାଇଲ ଆସିଲା ପରେ ତ ପୋଲିସ ମୋବାଇଲକୁ ଟ୍ରାକ୍ କରିକି ଆପଣମାନଙ୍କୁ ଧରିବା ଆହୁରି ସୁବିଧା ହଉଥିବ।
ସାର୍, ଆମେ ମୋବାଇଲ ଧରୁଥିଲୁ, ହେଲେ ସିମ୍ କାର୍ଡ ଧରୁନଥିଲୁ।
ସିମ୍ କାର୍ଡ ଧରୁନଥିଲେ?
ନାଇଁ।
ଆଉ ଖାଲି ମୋବାଇଲ ଧରି କ'ଣ କରୁଥିଲେ?
ଇତିହାସ, ମାଓବାଦୀର ଇତିହାସ ଗୁଡ଼ିକ ସେଟା ନାଇଁ କି ବହି ପତ୍ର ସବୁ ଥିବ।
ଓ, ସେଇଥିରେ ମୋବାଇଲରେ?
ହଁ।
ଆଚ୍ଛା।
ମାର୍କ୍ସ, ଲେନିନ୍, ମାଓର ସବୁ ଯେତିକି ଆଗରୁ ଲେଖା ହେଇଛି।
ଆପଣ ପଢିଛନ୍ତି ଲେନିନ୍, ମାର୍କ୍ସ, ମାଓ ସେତୁଙ୍ଗ ଏମାନଙ୍କ ସମ୍ପର୍କରେ ସବୁ ପଢିଛନ୍ତି?
ଟିକେ ଟିକେ ପଢିଛି ସାର୍ ସେଟା।
ଭଉଣୀ, ଯେତେବେଳେ ଜଙ୍ଗଲ ଭିତରେ ବୁଲୁଥିବେ, ଏତେ ବଡ଼ ବଡ଼ ଜଙ୍ଗଲ, ତ କୋଉଠି ବନ୍ୟଜନ୍ତୁ, ସାପ, ବାଘଟିଏ, ଭାଲୁଟେ, ହେଟାଟେ, ହାତୀଟେ ଏସବୁ ଆସୁଥିବେ?
ଆସୁଥିବୁ, ଦେଖୁଥିବୁ ଆମେ।
କ'ଣ କ'ଣ ସବୁ ଜୀବଜନ୍ତୁ ଦେଖନ୍ତି?
ସାପ ଆଉ ହାତୀ ବି। ଏଠି ତ ଏରିଆରେ ବହୁତ ହାତୀ ଅଛି, ହାତୀ, ବାଘ।
ବାଘ ଦେଖିଛନ୍ତି?
ହଁ, ବାଳୁ।
ପାଖାପାଖି ଦେଖିଛନ୍ତି ବାଘ?
ହଁ ସାର୍, ପାଖାପାଖି ବି ଦେଖିଲୁ ଆମେ।
ଜୀବଜନ୍ତୁଙ୍କ ଉପରେ ଆକ୍ରମଣ କରନ୍ତିନି କେବେ ଆପଣମାନେ?
ହଁ, ଆମେ ସେଠି ଜାଗା ପକେଇକି ଥିବୁ, ସେ ପାଖରେ ଯାଉଥିବୁ। ଆମର କଣ ଜୀବଜନ୍ତୁ ମାରିକି ଖାଇବା ପାଇଁ ତ ଆମେ ବାନ୍ଧକୁ ଧରିନୁ, ଖାଲି ଜୀବନ ରଖିବା ପାଇଁ ଆମେ ଧରିଛୁ।
କେବେ ମାରନ୍ତିନି?
କେବେ ମାରନ୍ତିନି, ବଡ଼ ଜନ୍ତୁ କେବେ ମାରିନାହାନ୍ତି। ଏବେ ଯୋକ, ଏବେ ଗଦି, ଏବେ ସଡ଼େ, ସେଟା କଣ ଛୋଟ ଛୋଟ ଜିନିଷଟା ଦେଖ। ଏବେ ବହୁତ ମାଓବାଦୀ ପାର୍ଟିରେ ମାନେ ଶିକାରୀ ବାଲା ଆଦିବାସୀ ପିଲାମାନେ ଯେତିକି ଅଛନ୍ତି, ସେମାନେ ଶିକାରୀ କରିବେ। ଯଦି ଯାଉ ଯାଉ ବାଟରେ ଧରା ପଡ଼ିଲେ, ସେଟା ଧରିକି ଯଦି ମାନେ ସେଟା ପାଇଲେ ସେଟା ମାରିକି ଖାଆନ୍ତି।
ଗୋଟେ ଛୋଟ ଠେକୁଆ ଛୁଆଟେ କୋଉଠି ଧରା ପଡ଼ିଥିବ ବା କୋଉଠି ଛୋଟ ପକ୍ଷୀଟେ, ତାକୁ ଧରିବି, ପୋଷିବି, ଟିକେ ପାଖରେ ରଖିବି, ଏମିତି କେବେ ହୁଏ? ଇଚ୍ଛା ହୁଏ କାହାର କାହାର?
ନାଇଁ ସାର୍, ଏସବୁ ଇଚ୍ଛା ଶକ୍ତି ଆମେ ସବୁ ମାନେ ସାଢ଼େ ତ୍ୟାଗ କରିଦେଇଛୁ ସେଇଟା।
କିନ୍ତୁ ସତ କହିବେ, କେତେବେଳେ ଗାଁକୁ ଗଲାବେଳେ ଗୋଟେ ଛୋଟ ଛୁଆଟିକୁ ଦେଖିଲା ବେଳେ ଲାଗେନି ଯେ ମୁଁ ଯଦି ମାଓବାଦୀ ନ ହେଇଥାନ୍ତି, ମୋର ଗୋଟେ ଏମିତି ଛୁଆଟିଏ ଥାନ୍ତା, ମୁଁ ପାଠ ପଢ଼ଉଥାନ୍ତି, ସେ ମଣିଷ ହେଇଥାନ୍ତା, ମୋ ବୁଢ଼ାବୁଢ଼ୀ ବୟସରେ ସିଏ ମୋ ପାଇଁ ସାହାରା ହେଇଥାନ୍ତା, କେବେ ଭାବନ୍ତିନି?
ନାଇଁ ସାର୍, ଏମିତି କିଛି ଆସେ ନାହିଁ। ହେଲେ ପିଲାମାନଙ୍କର ଆମେ ଗେଲ କରିବୁ, ଧରିବୁ।
କିନ୍ତୁ ଗୋଟେ କଥା କୁହନ୍ତୁ, ଯୋଉ ବୟସ ଅଛି ଏବେ ମାଓବାଦୀ ହେବେ, ଜଙ୍ଗଲରେ ବୁଲିବେ, ଯେତେବେଳେ ବୟସ ଖସିଯିବ, ଯେତେବେଳେ ବୟସ ଅଧିକା ହେଇଯିବ, ବୁଢ଼ାବୁଢ଼ୀ ହେଇଯିବେ, ସେତେବେଳେ କୋଉଠି ରହିବି, କ'ଣ କରିବି, ସେ ଚିନ୍ତା କେବେ ଆସେନି?
ସେଇଠି ହିଁ ରହିବି ମାଓବାଦୀ ପାର୍ଟିରେ।
ତ ମାଓବାଦୀଙ୍କ ଭିତରେ ବି ବୟସ୍କ ଲୋକ ଥାଆନ୍ତି?
ସାର୍।
ପୁରୁଣା ଲୋକ ଥାଆନ୍ତି?
ହଁ।
ବୁଢ଼ାବୁଢ଼ୀ ବି ଥାଆନ୍ତି ଆପଣଙ୍କ ଭିତରେ?
ଥାଆନ୍ତି ସାର୍।
ସେବା କରନ୍ତି ସେମାନଙ୍କର?
ହଁ, ସେଠି ମାଓବାଦୀ ପାର୍ଟିରେ ନିଜର ପୁଅ ଝିଅ ପରି ସେମାନେ ସେବା କରିବେ, ସବୁ କରିବେ ସେଠି ମାଓବାଦୀ ପାର୍ଟିରେ।
ଆଉ ଶୁଣିଛୁ ଆମେ ଯେ ଯଦି ଆହତ ହେଲେ କିଏ, ତାହେଲେ ତାଙ୍କୁ ଯେକୌଣସି ପ୍ରକାରରେ ଧରିକି ପଳାନ୍ତି। ଗୁଳି ବାଜି ଯାଇଛି, ଘାୟଲ ହେଇଛନ୍ତି, ତାଙ୍କୁ ନେଇକି ପଳାନ୍ତି। କୌଣସି ଅବସ୍ଥାରେ ଯେତେ ବଡ଼ ଆଘାତ ହେଲେ ବି ତାକୁ ଛାଡ଼ିକି ଯାଆନ୍ତାନି ଯଦି ଜୀବନ ଅଛି। ସତ କଥା?
ସାର୍, ସେଟା ମାନେ ଯଦି ନେବାକୁ ହବ, ମାନେ ହାତ ହେଇଛି ନେବା, ମାନେ ମୋଡ଼ ବି ଯଦି ଫୋଡ଼ିଥିବ, ସେଟା ଯଦି ନେବାର ସୁବିଧା ଥିବ ନେଇଯିବେ।
ନେଇକି ପଳାନ୍ତି?
ହଁ, ନେଇକି ପଳାଇବେ। ହେଲେ ଦୁଇ ପଟୁ ଫାୟାରିଂ ହଉଛି, ମାନେ ଘେରେଇଛନ୍ତି, ହେଲେ ନେବାକୁ ହେଲା ନାହିଁ କହିଲେ ଲାଷ୍ଟକୁ ଛାଡ଼ିଦେବେ।
ଏମିତି ହେଇଛି କେବେ ଯେ କୌଣସି ପୋଲିସ ଦେହରେ ଗୁଳି ବାଜିଛି ଆଉ ତାକୁ ନେଇକି ଯାଇଛନ୍ତି, ତାକୁ ତାଠୁ କଥା ଆଦାୟ କରିବା ପାଇଁ ହଉ କିମ୍ବା ତାକୁ ସେବା ଶୁଶ୍ରୂଷା କରିକି ବଞ୍ଚେଇ ଦେବା ପାଇଁ ହଉ, ସେମିତି କେବେ ବି କିଛି ହେଇଛି?
ସିଆଡ଼େ ଛତିଶଗଡ଼ ଗୋଟେ ଜାଗା ତ ମନ ନାହିଁ, ସେଠି ହାତ ହେଇଥିଲା, ତାଙ୍କର ଟ୍ରିଟମେଣ୍ଟ ବି କଲେ, ପରେ ତାଙ୍କର ଘର ପରିବାର ଲୋକଙ୍କ ହାତରେ ଛାଡ଼ିଦେଲେ।
ଦାନ୍ତେବାଡ଼ାରେ ଗୋଟେ ବଡ଼ ଏନକାଉଣ୍ଟର ହେଇଥିଲା। ବିଭିନ୍ନ ଜାଗାରେ ଏନକାଉଣ୍ଟର କରାହୁଏ, କେତେବେଳେ ନେତାଙ୍କୁ ଟାର୍ଗେଟ କରାହେଇଛି, କେତେବେଳେ ପୋଲିସକୁ ଟାର୍ଗେଟ କରାହେଇଛି, ବହୁତ ପୋଲିସ ମଧ୍ୟ ମରିଛନ୍ତି। ବେଳେବେଳେ ଲାଗେ ଯେ ଗୋଟେ ଚାକିରି କରିଛି ଜଣେ, ଶହୀଦ ହେଉଛି ତା ନିଜ ଘର ପାଇଁ, ଦେଶ ପାଇଁ, ଆମେ ଆମ ନିଜର ଭାଇର ଜୀବନ ନେଇଯାଇଛୁ, ଏତେ ହିଂସା କ'ଣ କରିବା କଥା? ମନ ଭିତରେ କିଛି ବି ଗ୍ଲାନି ଆସେନି, କେତେବେଳେ ଦୁଃଖ ଆସେନି?
ହେଲେ ବାଧ୍ୟରେ ମାରିବାକୁ ପଡ଼େ। ମାନେ ଆମେ ଯେଠି ଅଛୁ, ଆମେ ତ ଯୋଉ ଜାଗାରେ ଅଛୁ, ଏବେ ଆମେ ତ ନିଜେ ଡାକିନୁ ସେମାନଙ୍କୁ ଆସନ୍ତୁ ବୋଲି, ତ ଆମେ ଡାକିନୁ, ଆମକୁ ମାରିବାକୁ ସେମାନେ ଆଉଛନ୍ତି କହିଲେ ବାଧ୍ୟ ହେଇକି ମାରିବାକୁ ପଡ଼ିବ, କ'ଣ କରିବ?
ଭଉଣୀ, ଆପଣଙ୍କ ନାଁ ମାଢ଼େ ଭେଟି, ତ ଏ ନାଁର ଅର୍ଥ କ'ଣ?
ସାର୍, ମୋ ନାଁ ହେଉଛି ମାଡ଼େ, ବେଟି ହେଉଛି ଆମ ଟାଇଟଲ।
ମାଡ଼େର ଅର୍ଥ କ'ଣ?
ମାନେ ଅର୍ଥ ମୁଁ ଏତେ ଜାଣିନି ସାର୍।
ଜାଣିନାହାନ୍ତି। କିନ୍ତୁ ଏବେ ତ ଆପଣଙ୍କ ପରିଚୟ ଚମ୍ପା, ସମସ୍ତେ ଚମ୍ପା ବୋଲି ଆପଣଙ୍କୁ ଡାକୁଛନ୍ତି। ମାଡ଼େ ଚମ୍ପା କେମିତି ହେଲେ?
ଏଠିର ଭାଷାରେ ମାଡ଼େ ବି ନାଁ ନାହିଁ, ସେଟା ଯୋଉ ଲୋକଙ୍କର ନାଁ ଦେବି କହିକି ଏଠିର ଗୋଟେ ନାଁ ଦେଲି ଆଉ।
ଗୋଛାଗୁଡ଼ାରେ ଗୋଟେ ଲୋକକୁ ହତ୍ୟା କରାହେଇଥିଲା ମାଓବାଦୀଙ୍କ ତରଫରୁ, ହେମନ୍ତ ପାତ୍ର, ଆଉ ପ୍ରଜା କୋର୍ଟରେ ଦଣ୍ଡ ଦେଇଥିଲେ। ଏତେ ବିଭତ୍ସ ଭାବରେ ତାକୁ ମାରିଥିଲେ ଯେ ଗୋଟେ 16 ବର୍ଷର ପିଲା ଦେଖିକି ଯାଇକି ଘରେ ସୁଇସାଇଡ୍ କରିଦେଇଥିଲା ସେ ସିନ୍କୁ। ତ ଆପଣ ଏପଟେ କହୁଛନ୍ତି ଯେ ଆମେ ବିଭତ୍ସ ଭାବରେ ହତ୍ୟା କରୁନୁ, କିନ୍ତୁ ହତ୍ୟାକାଣ୍ଡ ଦେଖିକି ଯାଇକି ପିଲା ସୁଇସାଇଡ୍ ବି କରିଦିଅନ୍ତି।
ସାର୍, ସେଟା ହେଲା ସିରିକିରେ ଗୋଟେ ଏନକାଉଣ୍ଟର ହେଲା। ଏନକାଉଣ୍ଟର ହେଲା ପରେ ମାନେ ସେ ନିଜେ ଥିଲା ଯେ ତାକୁ ବତେଇଥିଲା ପୋଲିସ, ବତେଇଥିଲା ମାନେ ତୁମକୁ ଏତେ ପଇସା ମିଳିବ, ତୁମେ ଏ କାମ କର ବୋଲି। ମାନେ ବତେଇବି ପଇସା ଲାଲସରେ କେତେ ଲୋକ ବି ଯାଆନ୍ତି। ସେମିତି ଯାଇକି ସେ ତ ରିପୋର୍ଟ ଦେଲା। ଦେଲା ପରେ ଆମେ ଯେ ଯେତିକି ରିପୋର୍ଟ ନେଇକି ଆମେ ମାରିଲୁ ତାକୁ। ସେତେବେଳେ ଆମର ଜୀବନ ଯାଇଥିଲା, କେତେ 5 ଲୋକ ମରିଥିଲେ। ଗୋଟେ ଦିଦି ହେଉଛି ନିର୍ମଲା ଭଦ୍ରୁ, କବିତା ବୁଦ୍ରୁ, ଆଉ ଗୀତା, ଆଉ ତାର ନାଁ ହେଉଛି ରାମେ। ସେମାନେ ଏତିକି ମାନେ ମଲେ ସେଠି।
ଏଇ 15 ବର୍ଷର ମାଓବାଦୀ ଜୀବନ ଭିତରେ କେତେ ଜଣ ସାଥୀଙ୍କର ମୃତ୍ୟୁ ଦେଖିଥିବେ ଏମିତି?
ଥରେ 5 ଜଣ, ଥରେ 2 ଜଣ, ଆଉ ଥରେ ଜଣେ।
ତ ତାପରେ ତ ଭଲ ଲାଗୁନଥିବ କିଛି, ମୋରି ସହିତ ଆସିଥିବା ଝିଅଟା, ମୋରି ସହିତ ଆସିଥିବା ପୁଅଟା ମରିଯାଇଛି, ଫାଟିକି ଖାଦ୍ୟ ଯାଉନଥିବ, ଇଚ୍ଛା ହଉନଥିବ, ନିଦ ଆସୁନଥିବ, ତାଙ୍କ କଥା ମନେ ପଡୁଥିବ ସବୁବେଳେ ଏମିତି?
ମନେ ତ ପଡ଼େ, ମାନେ ପଡ଼େ ସାର୍, କ'ଣ କରିବୁ ଆମେ ତ ଯେମିତି କାମ କଲୁ, ଆମେ ସବୁ ତ୍ୟାଗ କରିକି, ଆମର କେତେ ପୁରା ସୁନା ପରି ଝିଅ ପୁଅ ଥିଲେ ବି ତ ଆମେ ମରିଯିବୁ। ଆମେ ଏମିତି ଯେ ତ୍ୟାଗ କରିକି ଆସିଲୁ କହିଲେ ମନ ଦୁଃଖ ବି ହୁଏ, ବହୁତ କାନ୍ଦିବ, ମନ ଦୁଃଖ ହୁଏ। ହଁ, ମନକୁ ନିଜେ ବୁଝେଇ ଦିଏ।
ମାଓବାଦୀ ମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ସତ ନା ନାଇଁ?
ନାଇଁ ସାର୍।
କରନ୍ତିନି? କ'ଣ ପାଇଁ?
ନିଜକୁ ଯୋଉ ମାନେ ଗୋଡ଼ରୁ ମାନେ ପାଦ କାଢ଼ିଲୁ ବାହାରକୁ, ସେତେବେଳେ ଆସିଲା ବେଳକୁ କିଛି ଆମକୁ ବୁଦ୍ଧ ବି ନାହିଁ କି।
ଜଙ୍ଗଲ ଭିତରେ କେବେ ଭୂତ ଦେଖନ୍ତିନି?
ଭୂତ ନାହିଁ।
ଆଚ୍ଛା, ଜଙ୍ଗଲ ଭିତରେ ରହୁଥିବା ଲୋକମାନେ ଯୋଉ ଗାଁରେ ରହନ୍ତି, ସେମାନେ ଭୂତ, ପ୍ରେତ, ଗୁଣିଆ, ଦିଶାରୀ ଏହାକୁ ମାନନ୍ତି ସବୁ ପୂଜା। ତ ଆପଣମାନେ କିଛି ତାକୁ ମାନନ୍ତିନି?
ନାଇଁ ସାର୍, ଆମେ ଆସିଲା ପରେ ସେ ଭଗବାନ କି କି ନାହିଁ, ମାନେ ନିଜ ମୁଣ୍ଡ ଭିତରେ ଅଛି ଯୋଉ ମନ୍ଦିର ଅଛି। ମୁଁ ତ ବିରୋଧ କରିନାହିଁ ଲୋକଙ୍କର ଇଚ୍ଛା ଶକ୍ତି ଯେ ଏବେ ମାନେ ଯୀଶୁକୁ ମାନନ୍ତି, ରାମ ଭଗବାନ, ଏବେ ସବୁ ଏବେ ତ ହିନ୍ଦୁ ଖ୍ରୀଷ୍ଟିଆନ ବି ଅଛି। ମୁଁ ତ ବିରୋଧ କରିନାହିଁ, ଲୋକଙ୍କ ଯାହା ଇଚ୍ଛା ଅଛି ସେଟା କରନ୍ତୁ।
କିନ୍ତୁ ନିଜେ ଭାବନ୍ତିନି ଭଗବାନଙ୍କୁ?
ହଁ, ମାନେ ମୁଁ ମନା କରିନାହିଁ, ଯେତିକି ଲୋକଙ୍କର ବିଶ୍ୱାସ ଭଗବାନ ଉପରେ ଭରସା ଅଛି, ସେଟା ତ ଅଛି ଲୋକଙ୍କର।
ମାନନ୍ତିନି? ଏବେ ଆଗକୁ ଜୀବନରେ କ'ଣ କରିବେ? ଏବେ ମାତ୍ର 31 ବର୍ଷ ବୟସ, 14 ବର୍ଷ ବୟସରୁ ମାଓବାଦୀ ହେଇଥିଲେ, ଏବେ ପୋଲିସ ପାଖରେ ସରେଣ୍ଡର କଲେଣି। ତାପରେ ଆଗକୁ କ'ଣ ହବ ଆଉ ବାକି ଜୀବନ କେମିତି ବଞ୍ଚିବେ, କ'ଣ ଭାବୁଛନ୍ତି?
ଅଧା ଜୀବନ ଆମର ଅଛି, ମୋର ବି ସେମିତି, ମୋ ସ୍ୱାମୀର ବି ସେମିତି। ଆମେ ତ କ୍ଷତି ବାଡ଼ି କରିବାକୁ ବି ଆମେ ପାରିବୁ ନାହିଁ, ହେଲେ କି କିଛି ଆମ କଷ୍ଟ, ହାର୍ଡ କଷ୍ଟ ଆମେ କରିପାରିବୁନି। ଯେତିକି ହେଲେ ଆମେ ଦୋକାନ ଫୋକାନ ଦେଇକି ଆମେ କିଛି ଆମେ ଯେତିକି କରିପାରିବୁ ସେମିତି ଆଉ ବଞ୍ଚିବୁ ଆଉ।
ଯୋଉ ପଇସା ମିଳିଛି ପୋଲିସଠୁ ବ୍ୟାଙ୍କରେ ଅଛି ଆପଣଙ୍କର?
ହଁ ସାର୍।
ଆପଣଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଛି?
ଖୋଲା ହେଇଛି ସାର୍।
ଆଧାର କାର୍ଡ ବି ହେଇଛି?
ହେଇଯାଇଛି ମୋର।
ଆଗରୁ ଥିଲା ନା ପୋଲିସ କରିଛି?
ଏଠି ପୋଲିସ କରିଛି।
ବିଜନେସ୍ କରିବି, ବେପାର କରିବି, ଏମିତି କିଛି ଭାବୁଛନ୍ତି ସ୍ୱାମୀ ସ୍ତ୍ରୀ ମିଶିକି?
ସାର୍, ଆମେ ମିଶିନୁ, ହେଲେ ମୋର ଇଚ୍ଛା ସେମିତି ଆଉ।
ତ କେତେ ଦିନ ହେଲା ଦେଖା ହେଇନି ସ୍ୱାମୀ ସହିତ, ନକୁଳଙ୍କ ସହିତ?
ଫୋନରେ କଥା ହେଇଛି, ହେଲେ 3-4 ଥର ମୁଁ କଥା ହେଇଛି। ହେଲେ ମୁଁ ତ 25 ଜୁନକୁ ଆସିଲି, ଏବେ ଯାଇ ଏଠି ଅଛି ମୁଁ।
ମାନେ 2025 ପରଠୁ ଦେଖା ହେଇନି, ବର୍ଷେରୁ ଅଧିକ ସମୟ ଦେଖା ହେଇନି?
ନାଇଁ ସାର୍।
ଆଚ୍ଛା, କେବେ କହୁନାହାନ୍ତି ପୋଲିସକୁ ଟିକେ ହଜବେଣ୍ଡ ସହିତ ଦେଖା ହେବି?
କହିଲେ ହେଲେ ସେମାନେ କ'ଣ କରିବେ ସାର୍?
ସେ କେବେ ସରେଣ୍ଡର କଲେ?
ଏବେ ମାର୍ଚ୍ଚ ମାସରେ କରିଛି।
ଏଇ ମାର୍ଚ୍ଚ ମାସରେ?
ସାର୍।
ଏବେ?
ସାର୍।
ମାସେ ବି ହେଇନି?
ନାଇଁ ସାର୍।
ଆପଣ କଥା ହେଇକି କହିଲେ କି ସରେଣ୍ଡର କରିଯା ବୋଲି?
ଭିଡ଼ିଓ ଏମିତି କରିକି ମୁଁ ଛାଡ଼ୁଥିଲି।
କ'ଣ ବୋଲି ଭିଡ଼ିଓ କରୁଥିଲେ?
ମାନେ ଏବେ ସମସ୍ତେ ମୁଖ୍ୟଧାରାରେ ସାମିଲ ହଉଛନ୍ତି, ତମେ ବି ଆସ, ଭଲରେ ରହିବ, ମୁଖ୍ୟଧାରାରେ ଆସିକି ସାମିଲ ହୁଅ ବୋଲି ତ ମୁଁ କହୁଥିଲି।
କାହାକୁ ଛାଡୁଥିଲେ ସେଇଟା?
ସେଟା ଏବେ ନ୍ୟୁଜରେ ଛାଡୁଥିଲେ ସାର୍।
ଆଶା ରଖିଛନ୍ତି ଯେ କେବେ ଗୋଟେ ଦେଖା ହବ ସ୍ୱାମୀ ସହିତ ଖୁବ୍ ଶୀଘ୍ର?
ହଁ ସାର୍। ହଁ ସାର୍, ମୁଁ ତ ସେ ଥିଲାବେଳେ ବହୁତ ଦୁଃଖରେ ଥିଲି ସାର୍। ସମସ୍ତ ଆମର ସାଥୀମାନଙ୍କୁ ଦେଖିବି, ତାଙ୍କୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗେ। ସେ ବି ଆସିଲେ ଆମେ ବି ମାନେ ଏମିତି ଖୁସିରେ ଆମେ ରହିବୁ।
ଏବେ ଖୁସି ହେଇଛନ୍ତି?
ସାର୍, ମୁଁ ସେ ଆସିଲା ପରେ ବହୁତ ଖୁସି ହେଲି ସାର୍।
ବହୁତ ଭଲ ପାଆନ୍ତି ନକୁଳଙ୍କୁ?
ସାର୍।
ଆଶା କରିବା ଯେ ଖୁବ୍ ଶୀଘ୍ର ଆପଣଙ୍କର ଦେଖା ହଉ ଆଉ ଗୋଟେ ଭଲ ଜୀବନ କାଟନ୍ତୁ ବୋଲି। ବହୁତ ସମୟ ଧରି କଥା ହେଲେ ଆମେ। କେମିତି ଲାଗିଲା ଆମର ଏ କଥାବାର୍ତ୍ତା ପଡକାଷ୍ଟ?
ଭଲ ଲାଗିଲା। ମାନେ ନିଜର ଜୀବନ ଯୋଉ ଯେତିକି ହଉଥିଲା ମାଓବାଦୀ ପାର୍ଟି, ସେଟା ମୁଁ ଜଣେଇବାଟା ଏଇଟା ବହୁତ ଭଲ ଲାଗିଲା।
ଆଉ ଯୋଉ ମାଓବାଦୀ ମାନେ ଅଛନ୍ତି ଅଳ୍ପ କିଛି, ତାଙ୍କୁ କ'ଣ ଅପିଲ କରିବେ, କ'ଣ ଆହ୍ୱାନ ଦେବା ପାଇଁ ଚାହିଁବେ?
ସାର୍, ମୁଁ ବି ସେମାନଙ୍କୁ ମୁଁ ଆପିଲ କରିବାକୁ ମାନେ ଚାହୁଁଛି, ଏବେ ଯେତିକି ମାନେ ଅଛନ୍ତି, ସେ ସାଥୀମାନେ ବି ଆସିକି ମୁଖ୍ୟ ଧାରାରେ ଆସିକି ସାମିଲ ହୁଅନ୍ତୁ, ମାନେ ସାମିଲ ହେବେ, ବହୁତ ଖୁସିରେ ସେମାନେ ବି ରହିବେ ବୋଲି ମୋର ଆଶା ବିଶ୍ୱାସ ବି ମୋର ଅଛି, ସେମାନେ ଆସନ୍ତୁ ବୋଲି।
ଚମ୍ପା ଭଉଣୀ, ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସମୟ ଧରିକି ଆମେ କଥା ହେଇଛେ, ଏତେ ପ୍ରଶ୍ନର ଉତ୍ତର ସବୁ ଦେଇଛନ୍ତି, ଓଡ଼ିଶାର ଲୋକଙ୍କ ପାଖରେ ଏ କଥା ନିଶ୍ଚିତ ଭାବରେ ପହଞ୍ଚିବ। ଆଉ ଯେତିକି ଜୀବନ ଅଛି ଆପଣଙ୍କର, ଗୋଟେ ଖୁସିରେ ବଞ୍ଚନ୍ତୁ ବୋଲି ଆଶା କରିବି। ହିଂସାର ରାସ୍ତା ଛାଡ଼ି ଦେଇଛନ୍ତି, ଅସ୍ତ୍ର ଛାଡ଼ିଛନ୍ତି, ଜଙ୍ଗଲ ଛାଡ଼ିଛନ୍ତି, ସମାଜର ମୁଖ୍ୟ ଧାରାରେ ସାମିଲ ହେଇଛନ୍ତି। ତେଣୁ ସମାଜର ଉନ୍ନତି ପାଇଁ ଆପଣ ଯାହା କରିବା କଥା ଭଲ ଧାରାରେ ରହିକି କରନ୍ତୁ, ଆଉ ଜୀବନଟା ବହୁତ ଭଲରେ ବିତୁ, ଆଉ ଆପଣଙ୍କ ସ୍ୱାମୀ ନକୁଳଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହଉ। ଆଉ ଭଗବାନଙ୍କର ଆଶୀର୍ବାଦ, ଯଦିଓ ଭଗବାନଙ୍କୁ ଆପଣ ମାନୁନାହାନ୍ତି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଖୁସିରେ ଥାନ୍ତୁ।
ନମସ୍କାର।
ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.